ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁଦେବ। ଶ୍ରୀମଦ୍ ଭାଗବତମ ଅଷ୍ଟମ ସ୍କନ୍ଦ ପ୍ରଥମ ଅଧ୍ୟାୟ, ମନ୍ୱନ୍ତରଙ୍କର ବର୍ଣ୍ଣନ, ଶ୍ଲୋକ 1ରୁ 8, ଲକ୍ଷ୍ମୀପ୍ରିୟା ମାତାଜୀ ଅନୁବାଦ ଦେଖନ୍ତୁ। ରାଜ ଉବାଚ ସ୍ୱୟମ୍ଭୁବସ୍ୟେହ ଗୁରୋ ବଂଶୋ ଅୟଂ ବିସ୍ତରାଚ୍ୟୁତଃ ତତ୍ର ୟତ୍ର ବିଶ୍ୱସୃଜାଂ ସର୍ଗୋ ମନୁନନ୍ୟାନ୍ ବଦସ୍ୱ ନଃ। यत्र यत्र हरेर्जन्म कर्माणि च महीयसः गृण्वन्ति कवयो ब्रह्मन् स्थानि नो वद शृण्वताम्। यद्यस्मिन्नतरे ब्रह्मन् भवान् विश्वभामनः कृतान् कुरुते कर्ता इति ते अनागते अद्य वा। ऋषिरुवाच मनवे अस्मिन् व्यतीताः षट् कल्पे स्वायम्भुवादयः आद्यस्ते कथितो यत्र देवादीनां च सम्भव। आकुत्यां देवहूत्यां च दुहित्रौस्तस्य वै मनो धर्मज्ञानोपदेशार्थं भगवान् पुत्रतां गतः। कृतं पुरा भगवतः कपिलस्यानुवर्णितम् आख्यास्ये भगवान् ज्ञो यच्चकार कुरुद्वः। ଅନୁବାଦ।
ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଜା ପରୀକ୍ଷିତ ପଚାରିଲେ, ଗୁରୁଦେବ, ସ୍ୱୟମ୍ଭୁବ ମନୁଙ୍କର ବଂଶ ବିସ୍ତାର ତ ମୁଁ ଶୁଣିଲି। ସେହି ବଂଶରେ ତାହାଙ୍କ କନ୍ୟାମାନଙ୍କ ଦ୍ୱାରା ମରୀଚି ଆଦି ପ୍ରଜାପତିମାନେ ନିଜ ନିଜର ବଂଶ ସମ୍ପଦ ଚଳାଇଥିଲେ। ଆପଣ ଏଥର ମୋତେ ଅନ୍ୟ ମନୁମାନଙ୍କର କଥା ବର୍ଣ୍ଣନା କରି ଶୁଣାନ୍ତୁ। ହେ ବ୍ରହ୍ମନ୍, ଜ୍ଞାନୀ ମହାତ୍ମାମାନେ ଯେଉଁ ଯେଉଁ ମନ୍ୱନ୍ତରରେ ମହାମହିମା ଭଗବାନଙ୍କର ଯେଉଁ ଯେଉଁ ଅବତାର ଓ ଲୀଳାମାନ ବର୍ଣ୍ଣନା କରନ୍ତି, ଆପଣ ମୋତେ ସେସବୁ ଅବଶ୍ୟ ଶୁଣାନ୍ତୁ। ମୁଁ ସେସବୁ ବଡ଼ ଶ୍ରଦ୍ଧାର ସହିତ ଶୁଣିବାକୁ ଚାହୁଁଛି। ଭଗବାନ ବିଶ୍ୱଭାବନା ଭଗବାନ ବିଗତ ମନ୍ୱନ୍ତରମାନଙ୍କରେ ଯେଉଁ ଯେଉଁ ଲୀଳା କରାଇଛନ୍ତି, ବର୍ତ୍ତମାନ ମନ୍ୱନ୍ତରରେ ଯେଉଁ ଲୀଳା କରୁଛନ୍ତି ଏବଂ ଆଗାମୀ ମନ୍ୱନ୍ତରରେ ଯାହା କିଛି କରିବେ, ସେସବୁ ମଧ୍ୟ ମୋତେ ଶୁଣାନ୍ତୁ। ଶ୍ରୀ ଶୁକଦେବ କହିଲେ, ଏହି କଳ୍ପରେ ଆୟୁଷ୍ମମ୍ବ ଆଦି ଛଅଟି ମନ୍ୱନ୍ତର ବିତିଗଲାଣି। ସେସବୁ ମଧ୍ୟରୁ ପ୍ରଥମ ମନ୍ୱନ୍ତର ବର୍ଣ୍ଣନା ତ ମୁଁ କରିସାରିଛି। ଏଥିରେ ଦେବତା ଆଦିଙ୍କର ଉତ୍ପତ୍ତି ହୋଇଥିଲେ। ସ୍ୱୟମ୍ଭୁବ ମନୁଙ୍କ କନ୍ୟା ଆକୃତିଙ୍କ ଗର୍ଭରୁ ଯଜ୍ଞ ପୁରୁଷ ରୂପେ ଧର୍ମ ଉପଦେଶ ଦେବା ନିମିତ୍ତେ ତଥା ଦେବହୂତିଙ୍କ ଗର୍ଭରୁ କପିଳ ରୂପରେ ଜ୍ଞାନ ଉପଦେଶ ଦେବା ନିମନ୍ତେ ଭଗବାନ ସେମାନଙ୍କର ପୁତ୍ର ରୂପେ ଅବତାର ଗ୍ରହଣ କରିଥିଲେ। ହେ ପରୀକ୍ଷିତ, ଭଗବାନ କପିଳଙ୍କ ବର୍ଣ୍ଣନା ତ ମୁଁ ଆଗରୁ ତୃତୀୟ ସ୍କନ୍ଧରେ କରିସାରିଛି ବର୍ଣ୍ଣନା। ଆକୃତିଙ୍କ ଗର୍ଭରୁ ଅବତାର ନେଇ ଯଜ୍ଞ ପୁରୁଷ ଯାହା କିଛି କଲେ, ତାହା ବର୍ଣ୍ଣନା କରୁଛି। ହେ ପରୀକ୍ଷିତ, ମହାରାଜ ସ୍ୱୟମ୍ଭୁବ ମନୁ ସକଳ କାମନା ଛାଡ଼ିଦେଇ ଓ ସମସ୍ତ ଭୋଗ ପ୍ରତି ଅଶାନ୍ତ ହୋଇ ରାଜ୍ୟ ଛାଡ଼ିଦେଲେ। ସେ ତପସ୍ୟା କରିବା ନିମିତ୍ତେ ପତ୍ନୀ ଶତରୂପାଙ୍କ ସହିତ ବନକୁ ଚାଲିଗଲେ।
ଧନ୍ୟବାଦ ମାତା, ଜୟ ଜଗନ୍ନାଥ।
ଆଉ ଗୋଟେ ଶ୍ଲୋକ ପ୍ରଭୁଜୀ ଅଛି।
ଆପଣଙ୍କର ଛଅ, ହଁ, ଠିକ ଅଛି, ଆଉ ଗୋଟେ ଶ୍ଲୋକ ଅଛି।
ସେ ସୁନନ୍ଦା ନଦୀ ତଟରେ ଭୂମି ଉପରେ ଏକ ପାଦରେ ଠିଆ ହୋଇ 100 ବର୍ଷ ପର୍ଯ୍ୟନ୍ତ ଘୋର ତପସ୍ୟା କଲେ। ତପସ୍ୟା କରିବା ସମୟରେ ସେ ପ୍ରତିଦିନ ଭଗବାନଙ୍କୁ ଏହି ରୂପେ ସ୍ତୁତି କରୁଥିଲେ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ। ଏଠି ମାନେ ଶ୍ରୀ ପରୀକ୍ଷିତ ମହାରାଜ ସିଏ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କୁ କହିଲେ, ଯେତେବେଳେ ସପ୍ତମ ସ୍କନ୍ଦରେ ସବୁ ପ୍ରକାରର ବର୍ଣ୍ଣ ଆଶ୍ରମ ଧର୍ମ, ପ୍ରଥମେ ପ୍ରହ୍ଲାଦଙ୍କ ଚରିତ୍ର ଥିଲା ଏବଂ ତାପରେ ବର୍ଣ୍ଣ ଏବଂ ଆଶ୍ରମର ଧର୍ମ, ବ୍ରହ୍ମଚାରୀ, ବାନପ୍ରସ୍ଥ, ଗୃହସ୍ଥ, ସନ୍ନ୍ୟାସ କିଭଳି ଭାବରେ ହୁଅନ୍ତି ସେ ବିଷୟରେ ସେ ପ୍ରଶ୍ନ କରିଥିଲେ ଏବଂ ଶ୍ରୀ ପରୀକ୍ଷିତ ମହାରାଜଙ୍କୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଶ୍ରୀ ନାରଦଙ୍କର ଉପଦେଶକୁ ସେ ବର୍ଣ୍ଣନା କରିଦେଇଥିଲେ। ମାନେ ଆମେ ପ୍ରଥମ ସ୍କନ୍ଧରେ ଶ୍ରୀ ଭାଗବତମର ମାହାତ୍ମ୍ୟ ଏବଂ କିଛି ପାଣ୍ଡବଙ୍କର ଲୀଳା, ତାପରେ ଯେ ସେମାନେ ଯେତେବେଳେ ପରୀକ୍ଷିତ ମହାରାଜଙ୍କର ଜନ୍ମ ଏବଂ ଶ୍ରୀ ପରୀକ୍ଷିତ ମହାରାଜଙ୍କ ସହିତ କଳିକୁ ସେ ଦମନ କରିଥିଲେ ଏବଂ ତାପରେ ପରୀକ୍ଷିତ ମହାରାଜ ଯେତେବେଳେ ଭାଗବତ ଶ୍ରବଣ କରିବା ପାଇଁ ଗଙ୍ଗା ନଦୀ କୂଳରେ ଆସିଥିଲେ, ଏ କଥା ପ୍ରଥମ ସ୍କନ୍ଧରେ ଆମେ ଶୁଣିଥିଲେ। ଦ୍ୱିତୀୟ ସ୍କନ୍ଧରେ ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନ ଏବଂ ଶୁକଦେବ ଗୋସ୍ୱାମୀ ପାଦ ଶ୍ରୀମଦ୍ ଭାଗବତମ କଥା ଆରମ୍ଭ କରିଥିଲେ। ଦ୍ୱିତୀୟ ସ୍କନ୍ଧରେ ସେ ଚତୁଶ୍ଲୋକୀ ଭାଗବତ ଶ୍ରୀ ବ୍ରହ୍ମାଙ୍କ ଦ୍ୱାରା ଶ୍ରୀ ନାରଦଙ୍କୁ ଯେଉଁ ଉପଦେଶ ଦିଆଯାଇଥିଲା ଏବଂ ସୃଷ୍ଟି କିଭଳି ଭାବରେ ହେଇଥିଲା, ସେ ସମ୍ବନ୍ଧରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନା କରିଥିଲେ। ତୃତୀୟ ସ୍କନ୍ଧରେ ସିଏ ଶ୍ରୀ ମୈତ୍ର ଏବଂ ଶ୍ରୀ ବିଦୁରଙ୍କ ସମ୍ବାଦକୁ ସେ ବର୍ଣ୍ଣନା କରିଥିଲେ ଏବଂ ସେଥିରେ ସ୍ୱୟଂଭୁବ ମନ୍ୱନ୍ତର, ସୃଷ୍ଟି ଆରମ୍ଭରେ ସ୍ୱୟଂଭୁବ ମନ୍ୱନ୍ତରର କଥା ସେହି ସମୟରୁ ଆରମ୍ଭ ହୋଇଯାଇଥିଲା ଏବଂ ସ୍ୱୟଂଭୁବ ମନୁଙ୍କର ଯେଉଁ କନ୍ୟାରତ୍ନ ଥିଲେ ଶ୍ରୀ ଦେବହୂତି ଦେବୀ, ଯିଏକି ଶ୍ରୀ କର୍ଦ୍ଦମଙ୍କ ସହିତ ବିବାହ ହେଇଥିଲେ ଏବଂ ତାଙ୍କର ସନ୍ତାନମାନଙ୍କର ବିଷୟରେ ମଧ୍ୟ ବର୍ଣ୍ଣନା କରିଥିଲେ ଏବଂ ଭଗବାନ ସେଥିରେ କପିଳ ଭଗବାନଙ୍କର ରୂପରେ ଅବତୀର୍ଣ୍ଣ ହେଇଥିଲେ। ତାଙ୍କର ସେ ଯେଉଁ ଉପଦେଶ ଦେଇଥିଲେ ସାଂଖ୍ୟ ଯୋଗରେ କିଭଳି ଭାବରେ ମାନେ ମାତା ଦେବହୂତିଙ୍କୁ ସେ ସବୁ ପ୍ରଶ୍ନର ଉତ୍ତର ଦେଇଥିଲେ, ସେ କଥା ତୃତୀୟ ସ୍କନ୍ଧରେ ଶ୍ରୀ ଶୁକଦେବ ଗୋସ୍ୱାମୀପାଦ ବର୍ଣ୍ଣନା କରିସାରିଥିଲେ। ତାପରେ ଚତୁର୍ଥ ସ୍କନ୍ଧରେ ଆମେମାନେ ଶ୍ରୀ ଭଗବାନ ଶଙ୍କରଙ୍କର ଲୀଳା ଆରମ୍ଭରେ ପାଠ କରିଥିଲେ ଏବଂ ତାପରେ ଧ୍ରୁବ ମହାରାଜଙ୍କ ଚରିତ୍ର ମଧ୍ୟ ଥିଲା ଏବଂ ସେଥିରେ ଆମର ପୃଥୁ ମହାରାଜଙ୍କ ଚରିତ୍ର ଥିଲା, ସେଥିରେ ପୁରଞ୍ଜନ ଉପାଖ୍ୟାନ ଥିଲା। ମାନେ ସେଥିରେ ଏସବୁ ଗୁଡ଼ିକ ଯେଉଁ କଥା, ଏସବୁ ସ୍ୱୟଂଭୁବ ମନ୍ୱନ୍ତରର ସମୟର କଥା ଥିଲା। ମାନେ ସେତେବେଳେ ମନୁ ସ୍ୱୟଂଭୁବ ମନୁ ସ୍ୱୟଂ ଥିଲେ ଏବଂ ସେତେବେଳେ ଦେବରାଜ ଇନ୍ଦ୍ର ମଧ୍ୟ ସ୍ୱୟଂ ଭଗବାନ ଥିଲେ ଶ୍ରୀ ଯଜ୍ଞ ରୂପରେ। ଏବଂ ଏଭଳି ଭାବରେ ସେ ମନୁ ଯେତେବେଳେ ଚାଲିଗଲା, ତାପରେ ସରସ୍ୱତୀ ମନ୍ୱନ୍ତର ଆସିଥିଲା। ଏଇ ଯେତେବେଳେ ମାନେ ଇଏ ମନୁଙ୍କ ସମୟର ଲୀଳାକୁ ଚତୁର୍ଥ ସ୍କନ୍ଦ, ପଞ୍ଚମ ସ୍କନ୍ଧରେ ମଧ୍ୟ ସ୍ୱୟଂଭୁବ ମନୁଙ୍କର ଲୀଳା ଚାଲିଥିଲା। ସ୍ୱୟଂଭୁବ ମନୁଙ୍କର ବଂଶରେ, ଧ୍ରୁବ ମହାରାଜଙ୍କର ବଂଶରେ ଶ୍ରୀ ଋଷଭ ଦେବଙ୍କର ଅବତାର ହେଇଥିଲା ଏବଂ ତାପରେ ତାଙ୍କର ପୁତ୍ର ରୂପରେ ଭରତ ମହାରାଜଙ୍କର ଅବତାର ହେଇଥିଲା ଏବଂ ଭରତ ମହାରାଜଙ୍କର ତିନି ଜନ୍ମ, ଏସବୁ ଆମେ ପାଠ କରିଥିଲେ। ଏବଂ ତାପରେ ଆମେ ଷଷ୍ଠ ସ୍କନ୍ଧରେ ଭରତ ମହାରାଜ କିଭଳି ଭାବରେ ମାନେ ଶ୍ରୀ ରାହୁଗଣଙ୍କୁ ଉପଦେଶ ପ୍ରଦାନ, ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ, ଏ କଥା ମଧ୍ୟ ଆମେ ଜାଣିଥିଲେ ଏବଂ ଅଜାମିଳ ଉପାଖ୍ୟାନ ମଧ୍ୟ ସେତେବେଳେ ପାଠ କରିଥିଲେ ଏବଂ ତାପରେ ପ୍ରହ୍ଲାଦଙ୍କର ଚରିତ୍ର ସପ୍ତମ ସ୍କନ୍ଧରେ ପାଠ କରିଥିଲେ। କିନ୍ତୁ ପ୍ରହ୍ଲାଦ ମହାରାଜଙ୍କର ଯେଉଁ ଚରିତ୍ର ଆସିଥିଲା, ସେତେବେଳେ ମନ୍ୱନ୍ତର ବଦଳି ଯାଇଥିଲା। ଏକଥା ଆଗକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହିବେ। ଏଠି ମାନେ ଶ୍ରୀ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ ଯେଉଁ ଥିଲା କି ଆପଣ ସ୍ୱୟଂଭୁବ ମନୁଙ୍କର ବଂଶ ବିସ୍ତାର ଉପରେ ଆପଣ ମୋତେ କହିଲେ ଏବଂ ଆପଣ ଆଗକୁ ଯେଉଁ ମନୁ ଆସିବେ ତାଙ୍କ ବିଷୟରେ ମୋତେ ବର୍ଣ୍ଣନା କରି କୁହନ୍ତୁ। କାରଣ ପ୍ରତ୍ୟେକ ମନ୍ୱନ୍ତରରେ ମନୁ, ମନୁଙ୍କର ପୁତ୍ର ଏବଂ ଋଷି ମାନେ ଯେଉଁ ସପ୍ତଋଷି ଏବଂ ଇନ୍ଦ୍ରଦେବ ଏବଂ ଶ୍ରୀ ଭଗବାନଙ୍କର ଅବତାର, ଏ ସବୁ ଅଲଗା ଅଲଗା ହେଇଯାଆନ୍ତି, ସେ ଏକା ହେଇକି ରହନ୍ତି ନାହିଁ। ମାନେ ଯେତେବେଳେ ମନ୍ୱନ୍ତର ବଦଳିଯାଏ, ସେତେବେଳେ ମାନେ ମନୁଙ୍କ ସହିତ ଇନ୍ଦ୍ରଦେବ ମଧ୍ୟ ବଦଳି ଯାଆନ୍ତି। ଏଭଳି ଭାବରେ ସେତେବେଳେ ମଧ୍ୟ ସବୁ ମନ୍ୱନ୍ତରରେ ଭଗବାନ ଅଲଗା ଅବତାର ନିଅନ୍ତି, ତାଙ୍କୁ ମନ୍ୱନ୍ତର ଅବତାର କୁହାଯାଏ। ଏବଂ ସେତେବେଳେ ସପ୍ତଋଷି ମଧ୍ୟ ବଦଳି ଯାଆନ୍ତି। ଏଭଳି ଭାବରେ ସବୁ ଅଲଗା ଅଲଗା ହେଇଯାଆନ୍ତି। ଏବଂ ସ୍ୱୟଂଭୁବ ମନ୍ୱନ୍ତର ବିଷୟରେ ରାଜା ପରୀକ୍ଷିତ ମହାରାଜଙ୍କ ଯେଉଁ ପ୍ରଶ୍ନ ଥିଲା, ସେତେବେଳେ ମହାରାଜ ମନୁଙ୍କର ଯେଉଁ କନ୍ୟାଙ୍କର ଯେଉଁ ବଂଶ ସେତେବେଳେ ସେ ବର୍ଣ୍ଣନା କରିଥିଲେ। ଏବଂ ତାପରେ ଶ୍ଲୋକ 2ରେ କହୁଛନ୍ତି କି ହେ ବ୍ରାହ୍ମଣ, ମାନେ ଯେଉଁ ଯେଉଁ ମନ୍ୱନ୍ତରର ମାନେ ମହିମା ସମ୍ପୂର୍ଣ୍ଣ ଶ୍ରୀ ଭଗବାନ ଶ୍ରୀ ହରିଙ୍କର ଜନ୍ମ ଏବଂ ତାଙ୍କର କର୍ମ ଏବଂ ମୁନିମାନେ ଯେଉଁ ତାଙ୍କର ବର୍ଣ୍ଣନା କରିଥାନ୍ତି, ସେ ବିଷୟରେ ମୁଁ ଶୁଣିବା ପାଇଁ ଚାହୁଁଛି, ଆପଣ ମୋତେ ବର୍ଣ୍ଣନା କରନ୍ତୁ। ତାପରେ କହୁଛନ୍ତି କି ହେ ଭଗବାନ, ବିଶ୍ୱଭାମନ ଭଗବାନ ୟସ୍ମିନ ଅତୀତ ହେ, ଭଗବାନଙ୍କର ଯେଭଳି ଅତୀତ ମାନେ ଯେତିକି ଆଗକୁ ବି ହବ, ଯେଉଁ ହେଇସାରିଛି ଏବଂ ଯେଉଁ ଲୀଳା ମାନେ ହେଇସାରିଛି, ଯେଉଁ ଏବେ ହବ ବା ମାନେ ଭବିଷ୍ୟତରେ ଯେଉଁଟା ହବ, ସେ ସମସ୍ତର ଲୀଳା ବିଷୟରେ ମୋତେ କୁହନ୍ତୁ। କାରଣ ଶ୍ରୀ ଶୁକଦେବ ଗୋସ୍ୱାମୀ ଜାଣନ୍ତି କି ଶ୍ରୀ ଭଗବାନ ଭବିଷ୍ୟତରେ ମଧ୍ୟ ମନ୍ୱନ୍ତରରେ କେଉଁ କେଉଁ ଅବତାର ନେବେ ଏବଂ କେଉଁ ଅବତାର ନେଇସାରିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଅବତାର ନେବାକୁ ଯାଉଛନ୍ତି ଇତ୍ୟାଦି ସବୁ ମାନେ ଯେଉଁ ଲୀଳାକୁ ସିଏ ଶୁଣିବା ପାଇଁ ଚାହୁଁଛନ୍ତି।
କାରଣ ଏଠି ମାନେ ସେ ପରୀକ୍ଷିତ ମହାରାଜ ଗୋଟେ ପ୍ରଶ୍ନ କରିଛନ୍ତି କି ଭଗବାନ ୟସ୍ମିନ୍ ଅତୀତେ ଅନ୍ତରେ ୟତ୍ କୃତବାନ ଅଦ୍ୟଦା କୁରୁତେ ଅନାଗତେ କର୍ତ୍ତା ୟତ୍ର ବଦ ଇତି ଶେଷଃ। ଏଠି ଏମାନେ ଯେଉଁ ପରୀକ୍ଷିତ ମହାରାଜଙ୍କର ଯେଉଁ ପ୍ରଶ୍ନ ଥିଲା, ସିଏ ଅତୀତରେ ୟତ୍ କୃତବାନ ଶବ୍ଦ ଦ୍ୱାରା ସେ ଅତୀତରେ ମାନେ ଯେଉଁ ଗତ ହେଇସାରିଛି କଳିଯୁଗର, ଭଗବାନ ସେତେବେଳେ ମଧ୍ୟ ଅବତାର ନେଇଥିବେ ଏବଂ ଯେଉଁଟା ଏବେ ହେଇନାହିଁ ସେ ସମ୍ବନ୍ଧରେ ମଧ୍ୟ, ମାନେ ଭବିଷ୍ୟତରେ ମଧ୍ୟ ଭଗବାନ କ'ଣ କ'ଣ ଅବତାର ନେବେ ଇତ୍ୟାଦି, ସେ ସବୁ ବିଷୟରେ ପ୍ରଶ୍ନ, ମାନେ ସେ ପ୍ରଶ୍ନ ପଚାରୁଛନ୍ତି ଅତୀତର, ଭବିଷ୍ୟତର ଏବଂ ବର୍ତ୍ତମାନର। ଶ୍ରୀ ଶୁକଦେବ ଗୋସ୍ୱାମୀ ଉତ୍ତର ଦେବାକୁ ଆରମ୍ଭ କଲେ ଚତୁର୍ଥ ଶ୍ଲୋକରେ। ସେ କହୁଛନ୍ତି, ଅସ୍ମିନ୍ କଳ୍ପେ ସ୍ୱୟଂଭୁବାଦୟ ଷଟ୍ ମନବଃ ବ୍ୟତୀତଃ। କି ଏବେ ସ୍ୱୟଂଭୁବ ମନୁଙ୍କର ପରଠୁ 6 ମନୁ ବିତି ସାରିଛନ୍ତି, ଏବେ ସପ୍ତମ ମନ୍ୱନ୍ତର ଚାଲିଛି, ଯେଉଁଟା ବୈବସ୍ୱତ ମନ୍ୱନ୍ତର। ସେଥିରେ ପ୍ରଥମ ମନୁଙ୍କର ବର୍ଣ୍ଣନା ତୁମେ ଶୁଣିଲ, ଯେଉଁ ମନୁଙ୍କ ସମୟରେ ଦେବତାମାନେ ମଧ୍ୟ ଉତ୍ପନ୍ନ ହୁଅନ୍ତି। କାରଣ ସେତେବେଳେ ସୃଷ୍ଟି ଆରମ୍ଭ ହୁଏ, ସେତେବେଳେ ଦେବତାମାନେ ମଧ୍ୟ ଉତ୍ପନ୍ନ ହେବେ, ସେତେବେଳେ ସ୍ୱୟଂଭୁବ ମନୁ ମଧ୍ୟ ଉତ୍ପନ୍ନ ହୋଇ ତାପରେ ମନୁଷ୍ୟ ମଧ୍ୟ ଉତ୍ପନ୍ନ ହୁଅନ୍ତି। ମନୁଷ୍ୟମାନଙ୍କର ଆୟୁଷ ଇତ୍ୟାଦି କମ୍ ହୋଇଥିବାରୁ ସେ ବାରମ୍ବାର ଜନ୍ମ ହେଇ ଚାଲିଥାନ୍ତି ଏବଂ ଦେବତାମାନେ ସେ ସମୟରେ ମଧ୍ୟ ସୃଷ୍ଟି ହେଇଥାନ୍ତି। ପଞ୍ଚମ ଶ୍ଲୋକରେ କହୁଛନ୍ତି କି ୟସ୍ୟ ମନୋହବେ ଆକୁତ୍ୟାଂ ଦେବହୂତ୍ୟାଂ ଚ ଦୁହିତ୍ର ଧର୍ମ ଜ୍ଞାନ ଉପଦେଶାର୍ଥ ଭଗବାନ ପୁତ୍ରତାଂ ଗତଃ। ଶ୍ରୀ ଭଗବାନ ତାଙ୍କର ପୁତ୍ର ରୂପରେ ଆକୁତ୍ୟା ଏବଂ ଦେବହୂତ୍ୟାଙ୍କର ଦୁଇ ଜଣଙ୍କର ମାନେ ପୁତ୍ର ରୂପରେ ଭଗବାନ ଅବତୀର୍ଣ୍ଣ ହେଇଥିଲେ। ଏ କଥା ସିଏ ଏକ ତ ଦେବହୂତିଙ୍କର ପୁତ୍ର ରୂପରେ ଶ୍ରୀ କପିଳଙ୍କର କଥା ସେ ଶୁଣିଛନ୍ତି ଏବଂ ଆକୁତିଙ୍କର ପୁତ୍ର ରୂପରେ ଶ୍ରୀ ଭଗବାନ ଯଜ୍ଞ ଅବତାର ନେଇଥିଲେ, ତାଙ୍କ ବିଷୟରେ ଶୁଣିବା ପାଇଁ ଏବେ ସେ ତାଙ୍କୁ କହିବେ। ସେ କହୁଛନ୍ତି, ହେ କୁରୁଦ୍ୱହ, କପିଳସ୍ୟ ଭଗବତଃ କୃତಂ ପୁରା ଅନୁବର୍ଣ୍ଣିତମ୍। କି ଭଗବାନ କପିଳଙ୍କର ଲୀଳା ମୁଁ ବର୍ଣ୍ଣନା କରିସାରିଛି। ଆଉ ଭଗବାନ ଯଜ୍ଞ ୟତ୍ ଚକାରତେ ଆଖ୍ୟାୟସ୍ତେ। ଏବେ ଭଗବାନଙ୍କର ଯଜ୍ଞ ରୂପରେ ଯେଉଁ ଆକୁତିଙ୍କର ପୁତ୍ର ରୂପରେ ଭଗବାନ ଅବତୀର୍ଣ୍ଣ ହେଇଥିଲେ, ତାଙ୍କର ଲୀଳା ଏବେ ମୁଁ ତମକୁ ବର୍ଣ୍ଣନା କରିବାକୁ ଯାଉଛି। ସେ କହୁଛନ୍ତି କି ଯେଉଁ ଶତରୂପାତି ପ୍ରଭୁ କାମ ଭୋଗେଶୁ ବିରକ୍ତ। ମହାରାଣୀ ଶତରୂପାଙ୍କ ସହିତ ତାଙ୍କର ପତିଦେବ ସ୍ୱୟଂଭୁବ ମନୁ ମାନେ କାମନା ଭୋଗକୁ ଠାରୁ ବିରକ୍ତ ହୋଇ ରାଜ୍ୟକୁ ପରିତ୍ୟାଗ କରି ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ତପସ୍ୟା କରିବା ପାଇଁ ବଣକୁ ଚାଲିଗଲେ। ସେ ସୁନନ୍ଦା ନଦୀ ତଟରେ 100 100 ବର୍ଷ ପର୍ଯ୍ୟନ୍ତ, ସେ କହୁଛି ସୁନନ୍ଦାୟାଂ ବର୍ଷ ଶତଂ ଏକେନ ପଦାಂ ଭୁବନ ସ୍ପୃଶନ୍। ସେ ଗୋଟିଏ ପାଦ ଉପରେ ଠିଆ ହୋଇ ଘୋର ତପସ୍ୟା କଲେ ଏବଂ କଲାବେଳେ ସିଏ ଭଗବାନଙ୍କୁ ଏଭଳି ଭାବରେ ସେ ପ୍ରାର୍ଥନା କରୁଥିଲେ। ସେ ବିଷୟରେ ଦେବଯାନୀ ମାତା ଶ୍ଲୋକ 9ରୁ 16 ପର୍ଯ୍ୟନ୍ତ ଅନୁବାଦ ଦେଖନ୍ତୁ। ମନୁରୁବାଚ ୟେନ ଚେତୟତେ ବିଶ୍ୱଂ ବିଶ୍ୱଂ ଚେତୟତେ ନାୟಂ ୟୋ ଜାଗର୍ତି ଶୟାନେ ଅସ୍ମିନ୍ନାୟଂ तं ବେଦ ବେଦ ସଃ ଆତ୍ମା ବାସ୍ୟମିଦଂ ବିଶ୍ୱಂ ୟତ କିଞ୍ଚି ଜଗତ୍ୟାଂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟାସ୍ୱିନ୍ଧାନମ୍। ୟଂ ନ ପଶ୍ୟତି ପଶ୍ୟନ୍तं ଚକ୍ଷୁର୍ୟସ୍ୟ ନ ହୃଷ୍ୟତି तं ଭୂତନିଲୟଂ ଦେବं ସୁପର୍ଣ୍ଣମୁପଧାବତ। ନ ୟସ୍ୟାଦ୍ୟନ୍तो ମଧ୍ୟं ଚ ସ୍ୱଃ ପରୋ ନାନ୍ତରं ବହିଃ ବିଶ୍ୱସ୍ୟାମୁନିଃ ୟଦ୍ୟସ୍ମାଦୃଶ୍ୟं ଚ ତଦ୍ରୁତଂ ମହା। ସ ବିଶ୍ୱକାୟ ପୁରୁହୂତ ଈଶः ସତ୍ୟः ସ୍ୱୟଂ ଜ୍ୟୋତିରିତଜः ପୁରାଣः ଧତେ ଅସ୍ୟ ଜନ୍ମାଦଜୟାତ୍ମଶକ୍ୟା ତାଂ ବିଦ୍ୟା ୟୋଦସ୍ୟ ନିରଃ ଆସ୍ତେ।
ଅଥାଗ୍ରେ ଋଷୟଃ କର୍ମଣି ହନ୍ତେ ଅକର୍ମ ହେତବେ ଇହ ମାନୋ ହି ପୁରୁଷଃ ପ୍ରାୟୋ ଅନିହାଂ ପ୍ରପଦ୍ୟତେ। ଇହତେ ଭଗବାନିଶୋ ନ ହି ୟତ୍ର ବିସଜ୍ୟତେ ଆତ୍ମଲାଭେନ ପୂର୍ଣାର୍ଥୋ ନାବସିଦନ୍ତି ୟେ ଅନୁତମ୍। ତମିହ ମାନଂ ନିରହଙ୍କୃତଂ ବୁଧଂ ନିରାଶିଷଂ ପୂର୍ଣ୍ଣମନନ୍ୟଚୋଦିତಂ ନୃଚ୍ଛିକ୍ଷୟନ୍तं ନିଜବର୍ତ୍ମଂ ସଂସ୍ଥିତଂ ପ୍ରଭୁଂ ପ୍ରପଦ୍ୟେ ଅଖିଳ ଧର୍ମ ଭାବନମ୍। ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଯାହା ମନୁଶ୍ରୁତି କରୁଥିଲେ, ଯାହାଙ୍କର ଚେତନାର ସ୍ପର୍ଶରେ ସମଗ୍ର ବିଶ୍ୱ ଚେତନ ହୋଇଥାଏ, କିନ୍ତୁ ବିଶ୍ୱ ଯାହାକୁ ଚେତନା ଦାନ କରିପାରେ ନାହିଁ, ବିଶ୍ୱ ଶୋଇପଡ଼ିଥିଲେ ମଧ୍ୟ ସେ ପ୍ରଳୟ କାଳରେ ଜାଗ୍ରତ ରହନ୍ତି। ଯାହାକୁ ଏହି ବିଶ୍ୱ ସିନା ଜାଣିପାରୁନାହିଁ, କିନ୍ତୁ ସେ ବିଶ୍ୱକୁ ଜାଣନ୍ତି, ଆଉ ସେ ହିଁ ହେଉଛନ୍ତି ପରମାତ୍ମା। ଏହି ସମ୍ପୂର୍ଣ୍ଣ ବିଶ୍ୱ ଏବଂ ବିଶ୍ୱରେ ରହୁଥିବା ସମସ୍ତ ଚରାଚର ପ୍ରାଣୀ ସମସ୍ତେ ସେଇ ପରମାତ୍ମାଙ୍କ ଦ୍ୱାରା ଓତପ୍ରୋତ। ତେଣୁ ସଂସାରର କୌଣସି ପଦାର୍ଥରେ ମୋହ ନ ରଖି କେବଳ ଜୀବନ ନିର୍ବାହ ଉଦ୍ଦେଶ୍ୟରେ ତାହା ଉପଭୋଗ କରିବା ଉଚିତ। ତୃଷ୍ଣାକୁ ସର୍ବଦା ତ୍ୟାଗ କରିବାକୁ ପଡ଼ିବ। ସଂସାରର ଏ ସମ୍ପତ୍ତି ସବୁ କାହାର ଭଲା? ଭଗବାନ ହେଉଛନ୍ତି ସମସ୍ତଙ୍କର ସାକ୍ଷୀ। ସେହି ପ୍ରଭୁଙ୍କୁ ଆମର ବୁଦ୍ଧି ବୃତ୍ତି କିମ୍ବା ନେତ୍ର ଆଦି ଇନ୍ଦ୍ରିୟମାନେ ଦେଖିପାରିବେ ନାହିଁ, କିନ୍ତୁ ଭଗବାନଙ୍କର ଜ୍ଞାନ ଶକ୍ତି ହେଉଛି ଅଖଣ୍ଡ। ରେ ମନ, ସକଳ ପ୍ରାଣୀଙ୍କ ହୃଦୟ ନିବାସୀ ସେଇ ସ୍ୱୟଂ ପ୍ରକାଶ ଅସଙ୍ଗ ପରମାତ୍ମାଙ୍କ ଶରଣ ଗ୍ରହଣ କର। ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ତାହାଙ୍କର ମଧ୍ୟ ବା ଆସିବା କେଉଁଠୁ? ଯାହାଙ୍କର କେହି ନୁହନ୍ତି, କେହି ନିଜର ନୁହନ୍ତି କି କେହି ପର ନୁହନ୍ତି, ଏବଂ ଯାହାଙ୍କର ବାହାର ନାହିଁ କି ଭିତର ନାହିଁ, କିନ୍ତୁ ଯେ ବିଶ୍ୱର ଆଦି ଅନ୍ତ ମଧ୍ୟ ନିଜ ପର ବାହାର ଓ ଭିତର ସବୁକିଛି, ତାହାଙ୍କୁ ଆଧାର କରି ବିଶ୍ୱର ସତ୍ତା ରହିଛି, ସେ ହିଁ ହେଉଛନ୍ତି ଅନନ୍ତ ବାସ୍ତବିକ ସତ୍ୟ ପରବ୍ରହ୍ମ। ସେହି ପରମାତ୍ମା ହେଉଛନ୍ତି ବିଶ୍ୱରୂପ। ତାହାଙ୍କର ଅସଂଖ୍ୟ ନାମ ରହିଛି। ସେ ହେଉଛନ୍ତି ସର୍ବଶକ୍ତିମାନ, ସତ୍ୟ, ସ୍ୱୟଂ ପ୍ରକାଶ, ଅଜନ୍ମା ଓ ପୁରାଣ ପୁରୁଷ। ସେ ନିଜର ମାୟା ଶକ୍ତି ଦ୍ୱାରା ହିଁ ବିଶ୍ୱ ସୃଷ୍ଟି ନିମନ୍ତେ ଜନ୍ମ ଆଦି ସ୍ୱୀକାର କରିଥାନ୍ତି ଏବଂ ନିଜର ବିଦ୍ୟା ଶକ୍ତି ଦ୍ୱାରା ତାହା ତ୍ୟାଗ କରିଦେଇ ନିଷ୍କ୍ରିୟ ସତ୍ ସ୍ୱରୂପ ମାତ୍ର ହୋଇ ରହନ୍ତି। ତେଣୁ ଋଷିମୁନିମାନେ ନୈଷ୍କର୍ମ୍ୟ ସ୍ଥିତି ଅର୍ଥାତ୍ ବ୍ରହ୍ମ ସହିତ ଏକତ୍ୱ ପ୍ରାପ୍ତି କରିବା ନିମନ୍ତେ ପ୍ରଥମେ କର୍ମଯୋଗ ଅନୁଷ୍ଠାନ କରନ୍ତି। ପ୍ରାୟତଃ କର୍ମ କରୁଥିବା ପୁରୁଷ ହିଁ ଶେଷରେ ନିଷ୍କ୍ରିୟ ହୋଇ କର୍ମରୁ କ୍ଷାନ୍ତ ହୋଇଯାଆନ୍ତି। ଦେଖିବାକୁ ଗଲେ ସର୍ବଶକ୍ତିମାନ ଭଗବାନ ମଧ୍ୟ କର୍ମ କରନ୍ତି, କିନ୍ତୁ ସେ ଆତ୍ମଲାଭରେ ପୂର୍ଣ୍ଣକାମ ହୋଇଥିବାରୁ କୌଣସି କର୍ମରେ ଆସକ୍ତ ହୁଅନ୍ତି ନାହିଁ। ସୁତରାଂ ତାଙ୍କୁ ଅନୁସରଣ କରି ଅନାସକ୍ତ ଭାବରେ କର୍ମ କରୁଥିବା ଲୋକ ମଧ୍ୟ କର୍ମ ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଭଗବାନ ହେଉଛନ୍ତି ଜ୍ଞାନ ସ୍ୱରୂପ, ତେଣୁ ତାହାଙ୍କଠାରେ ଲେଶ ମାତ୍ର ଅହଙ୍କାର ନାହିଁ। ସେ ନିଜେ ନିଜର ମଧ୍ୟରେ ସର୍ବତୋ ଭାବରେ ପରିପୂର୍ଣ୍ଣ। ତେଣୁ ତାହାଙ୍କର କୌଣସି ବସ୍ତୁ ପ୍ରତି ମଧ୍ୟ କାମନା ନାହିଁ। ସେ କାହାର ପ୍ରେରଣା ବିନା ସ୍ୱାଧୀନ ଭାବରେ କର୍ମ କରନ୍ତି। ସେ ନିଜ ପ୍ରଣୟନ କରୁଥିବା ମର୍ଯ୍ୟାଦାରେ ରହି ନିଜର କର୍ମ ଦ୍ୱାରା ମନୁଷ୍ୟମାନଙ୍କୁ ଶିକ୍ଷା ଦିଅନ୍ତି। ସେ ହିଁ ହେଉଛନ୍ତି ସମସ୍ତ ଧର୍ମର ପ୍ରବର୍ତ୍ତକ, ସେ ସେସବୁର ଜୀବନଦାତା। ମୁଁ ସେଇ ପ୍ରଭୁଙ୍କ ଶରଣ ନେଇଛି।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ।
ଏକମାତ୍ର ପରମାତ୍ମା ହିଁ ସାକ୍ଷୀ।
ଏଠି ମାନେ ଶ୍ରୀ ସ୍ୱୟମ୍ଭୁବ ମନୁ ଶ୍ରୀ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଭାଗବତମରେ ଯେତେ ସବୁ ପ୍ରାର୍ଥନା ସ୍ତୁତି ରହିଛି ସେଥିରୁ ହିଁ ପରମ ବ୍ରହ୍ମଙ୍କ ବିଷୟରେ, ପରମାତ୍ମାଙ୍କ ବିଷୟରେ ବା ଶ୍ରୀ ଭଗବାନଙ୍କ ବିଷୟରେ ଜାଣିବାକୁ ମିଳେ। ଏଭଳି ଭାବରେ ସମ୍ପୂର୍ଣ୍ଣ ରୂପରେ ବ୍ରହ୍ମ ତତ୍ତ୍ୱକୁ ଭାଗବତମରେ ବର୍ଣ୍ଣନା କରାଯାଇଛି। ଏଠି ଦେଖନ୍ତୁ, ସେମାନେ ଶ୍ରୀ ସ୍ୱୟମ୍ଭୁବ ମନୁ ଯେତେବେଳେ ଶ୍ରୀ ଭଗବାନଙ୍କୁ ମାନେ ଆରାଧନା କରୁଛନ୍ତି, ସେ କହୁଛନ୍ତି ୟେନ ବିଶ୍ୱଂ ଚେତୟତେ ବିଶ୍ୱଂ ୟମ୍ ନ ଚେତୟତେ ଅସ୍ମିନ୍। ମାନେ ଏଠି ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ସେ ଜଗତ ତାଙ୍କୁ ଜାଣିପାରେ ନାହିଁ, କିନ୍ତୁ ସେ ଜଗତକୁ ଭଲ ଭାବରେ ଜାଣିଛନ୍ତି। ସେ ହେଲେ ପରମାତ୍ମା। ଜାଗୃତି ସହ ବେଦ ଅୟଂ ତଂ ନ ବେଦ। ମାନେ ସିଏ ବିଶ୍ୱ ତାଙ୍କରି ସ୍ପର୍ଶରୁ ହିଁ ବିଶ୍ୱ ଚେତନା ପ୍ରାପ୍ତ ହେଇଥାଏ ଏବଂ ସମ୍ପୂର୍ଣ୍ଣ ଜଗତ ଶୋଇଲା ପରେ ମଧ୍ୟ ସେ ଜାଗିଥାନ୍ତି। ଆମେ କେତେବେଳେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରିଛନ୍ତି, ଭଗବାନ କୁ ସେଇଥିପାଇଁ ସେ ଜଗନ୍ନାଥ କୁହାଯାଏ।
ଏବଂ ସିଏ ମଧ୍ୟ ତାଙ୍କର ଦେଖିବେ ଆଖିରେ ପତା ନଥାଏ, କାରଣ ସିଏ ସାକ୍ଷାତ ପରମାତ୍ମା ଅଟନ୍ତି। କାରଣ ସିଏ କେବେ ହେଲେ ସମ୍ପୂର୍ଣ୍ଣ ବିଶ୍ୱ ଶୟନ କଲେ ମଧ୍ୟ ସେ ଶୁଅନ୍ତି ନାହିଁ, ସେ ଜାଗିକି ରହିଥାନ୍ତି ଏବଂ ଏ ଜଗତ ତାଙ୍କୁ ଜାଣିପାରେ ନାହିଁ, କିନ୍ତୁ ସେ ଇଏ ଜଗତ ସିଏ ସମ୍ପୂର୍ଣ୍ଣ ରୂପେ ଜଗତକୁ ଜାଣିଥାନ୍ତି। ସେ ପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ତାପରେ ସେ କହୁଛନ୍ତି, ଇଦମ ବିଶ୍ୱମ ଆତ୍ମା ବାସ୍ୟମ। ଏ ଜଗତରେ ଯାହା କିଛି, ଏ ଜଗତର ସମ୍ପୂର୍ଣ୍ଣ ପରମାତ୍ମାଙ୍କର ସତ୍ତା और ଇଏ ସମ୍ପୂର୍ଣ୍ଣ ଜଗତ ତାଙ୍କରି ଚୈତନ୍ୟରେ ବ୍ୟାପ୍ତ ଅଟେ। ସେ ପରମାତ୍ମା ମାନେ ଯାହା କିଛି ପ୍ରଦାନ କରନ୍ତି ଏବଂ ସେଥିରୁ ଆମେ ନିର୍ବାହ କରନ୍ତି ଏବଂ ଅନ୍ୟ କିଛି ବସ୍ତୁର ଆକାଂକ୍ଷା ଆମେମାନେ କରିବା ଉଚିତ ନୁହେଁ। କୌଣସି ଧନ ପ୍ରାପ୍ତିର ପରମାତ୍ମାଙ୍କ ବ୍ୟତିରେକ ଅନ୍ୟ କୌଣସି ପ୍ରକାରର ଇଚ୍ଛା ଆମେମାନେ ରଖିବା ଉଚିତ ନୁହେଁ। ଏ କଥା ସ୍ୱୟଂଭୂ ମନୁ ସ୍ତୁତିରେ କହୁଛନ୍ତି। ଜୟ ଜଗନ୍ନାଥ। ତାପରେ ସେ କହୁଛନ୍ତି କି ୟଂ ପଶ୍ୟତଂ ଚକ୍ଷୁ ନ ପଶ୍ୟତି ୟସ୍ୟ। ଯେଉଁ ପରମାତ୍ମାକୁ ଦେଖିବା ମନୁଷ୍ୟ ଅଥବା ନେତ୍ରରେ ଆମେ ଦେଖିପାରିବା ନାହିଁ। ଯେଉଁ ପରମାତ୍ମାକୁ ଦେଖିବା ପାଇଁ ଆମେ ଇଚ୍ଛା ପ୍ରକାଶ କରିବା, ସେଥିରେ ଆମର ଜ୍ଞାନ ନଷ୍ଟ ହୁଏ ନାହିଁ ଏବଂ ସେଥିରେ ମାନେ ଭୂତ ଅନ୍ତର୍ଯାମୀ ରୂପରେ ଭଗବାନ ସର୍ବତ୍ର ନିବାସ କରନ୍ତି ଏବଂ ଜୀବାତ୍ମା ମଧ୍ୟ ତାଙ୍କର ମିତ୍ର ପରମାତ୍ମାର ଶରଣାଗତି କରିବା ଉଚିତ। ମାନେ ଏଠି ମାନେ ପ୍ରଶ୍ନ ଥାଏ କି ଯଦି ମାନେ ପରମାତ୍ମା ସବୁ ଜାଗାରେ ବ୍ୟାପକ, ତାହେଲେ ଆମେ ତାଙ୍କୁ, ସେ ଯଦି ସର୍ବତ୍ର ଅଛନ୍ତି ତାହେଲେ ଆମେ ତାଙ୍କୁ କାହିଁକି ଦେଖିପାରନ୍ତି ନାହିଁ? ଏ ପ୍ରଶ୍ନ ଶ୍ରୀଧର ସ୍ୱାମୀପାଦ ସ୍ୱୟଂ ଉଠାଇଛନ୍ତି। ନନୁ ୟଦି ସର୍ବ ବ୍ୟାପ୍ନୋତି ତାର୍ହି ଚକ୍ଷୁରାଦିଭିଃ କିଂ ନ ପ୍ରତୀୟତେ ତତ୍ରାହ। ଯଦି ସର୍ବତ୍ର ଶ୍ରୀ ଭଗବାନ ବ୍ୟାପ୍ତ ଅଛନ୍ତି, ତାହେଲେ ଆମେ ଆମ ଆଖି ଦ୍ୱାରା ତାଙ୍କୁ କାହିଁକି ଦେଖିପାରନ୍ତି ନାହିଁ? ଏଠି ସ୍ୱୟଂଭୂ ମୁନି ଶ୍ଲୋକରେ ତାର ଉତ୍ତର ଦେଇଛନ୍ତି, କାରଣ ପରମାତ୍ମା ଚକ୍ଷୁ ଆଦି ଇନ୍ଦ୍ରିୟର ବିଷୟ ନ ହେଇଥିବାରୁ ଆମେ ତାକୁ ଦେଖିପାରନ୍ତି ନାହିଁ। ମାନେ ସେ କହୁଛନ୍ତି କି ଚକ୍ଷୁଷ ଚକ୍ଷୁଶ୍ରୁତଃ ଶ୍ରୋତ୍ରସ୍ୟ ଶ୍ରୋତ୍ରମ ଇତ୍ୟାଦି ଶ୍ରୁତି କହିଥାଏ। ଚକ୍ଷୁର ଚକ୍ଷୁ, ଚକ୍ଷୁର ଚକ୍ଷୁ ମାନେ ଦେଖିବା ଶକ୍ତି ଯେଉଁ ଚକ୍ଷୁ ଥାଏ, ତାର ସେ ଚକ୍ଷୁ ଦେଖିବା ପାଇଁ ଯାହାର ସହାୟତା ନିଏ, କାନ ଶୁଣିବା ପାଇଁ ଯାହାର ସହାୟତା ନିଏ, ସିଏ ହେଲେ ବ୍ରହ୍ମ ବା ପରମାତ୍ମା। ତେଣୁ ଇଏ କାନ ତାଙ୍କୁ କେମିତି ଶୁଣିବ? ଏ ତାଙ୍କ ଠାରୁ ଶକ୍ତି ନେଇକି ମାନେ ଦେଖେ ଶୁଣେ ନା। ତେଣୁ ମାନେ ସେ କହୁଛନ୍ତି ଏଇଥିପାଇଁ ସେ ସର୍ବତ୍ର ରହିଲେ ମଧ୍ୟ ସେ ଆମର ଚକ୍ଷୁର ବିଷୟ ନୁହେଁ ସେ, ତେଣୁ ଆମେ ତାଙ୍କୁ ଦେଖିପାରନ୍ତି ନାହିଁ। ମାନେ ପରମାତ୍ମା ମାନେ ଯେଭଳି ଭାବରେ ସେମାନେ ଆମେ କହୁଛନ୍ତି କି ସେ ହେଲା ଆମ ନେତ୍ରଙ୍କର ନେତ୍ର, କାନର ମଧ୍ୟ ସେ ହେଲେ କାନ। ଯେଭଳି ଭାବରେ ମାନେ ଯେତେବେଳେ ଘଟ ନାଶ ହେଇଯାଏ, ଘଟ ବିଷୟକ ଜ୍ଞାନ ମଧ୍ୟ ନାଶ ହେଇଯାଏ, ସେଇଭଳି ଭାବରେ ପରମାତ୍ମାକୁ ଯିଏ ସର୍ବଦା ଦେଖିବାକୁ ଚେଷ୍ଟା କରିଥାଏ, ତାର ଜ୍ଞାନ କେବେ ହେଲେ ନଷ୍ଟ ହୁଏ ନାହିଁ। ପରମାତ୍ମାଙ୍କୁ ତ ଆମେ ଦେଖିପାରିବାନି, କିନ୍ତୁ ଦେଖିବା ପାଇଁ ଇଚ୍ଛା ବା ଦେଖିବା ପାଇଁ ଚେଷ୍ଟା ଯଦି ଆମେ ଅନବରତ କରିଚାଲିଥିବା, ଏକଥା ଶ୍ରୀଧର ସ୍ୱାମୀପାଦ କହୁଛନ୍ତି। ଯେମିତି आप देखोगे, ମାନେ ଆପଣ ଦେଖିବେ କି ଆମର ଏଠି ଯେଉଁ ଶ୍ରୁତିରେ କହା ମାନେ ଆତ୍ମା ବରେ ଅରେ ଦ୍ରଷ୍ଟବ୍ୟ, ଆତ୍ମାକୁ ଦେଖିବା ପାଇଁ ଦେଖିବା ଉଚିତ। ଆତ୍ମାକୁ ଦେଖିବ କେମିତି? ସିଏ ହେଲେ ଦ୍ରଷ୍ଟା। ଭଗବାନଙ୍କୁ ଆମେ ଦେଖିବା କେମିତି? ସିଏ ହେଲେ ଦ୍ରଷ୍ଟା। କିନ୍ତୁ ତାଙ୍କୁ ଦେଖିବାକୁ ଇଚ୍ଛା କରୁଥିବା ବା ଦେଖିବାକୁ ବାରମ୍ବାର ଯେଉଁମାନେ ସେଇ ଗୁରୁଦେବଙ୍କର ଆଦେଶରେ ଯେତେବେଳେ ସିଏ ତାଙ୍କୁ ଦେଖିବା ପାଇଁ ମାନେ ହୃଦୟରେ ଖୋଜିବା ପାଇଁ ସର୍ବତ୍ର ତାଙ୍କର ପ୍ରକାଶକୁ ମାନେ ଖୋଜିବାକୁ ଚେଷ୍ଟା କରନ୍ତି, ସେତେବେଳେ ସେମାନେ ଆପେ ଆପେ ସବୁ ପ୍ରକାରର ବିଷୟରୁ ସେ ମୁକ୍ତ ହେଇଯାଆନ୍ତି ଏବଂ ସେ ସର୍ବତ୍ର ସେ ପରମାତ୍ମାକୁ ଖୋଜି ଚାଲନ୍ତି। ସେ ଅବସ୍ଥାରେ ଜ୍ଞାନ ଜୀବର ନଷ୍ଟ ହୁଏ ନାହିଁ। ସେ ସବୁବେଳେ ମାନେ ତାକୁ ପୁଣି ମାୟା ଗ୍ରାସ କରିପାରେ ନାହିଁ। ଜ୍ଞାନରେ ନଷ୍ଟ ହୁଏ ନାହିଁ ଅର୍ଥ ହେଲା ମାୟା ତାକୁ ଗ୍ରାସ କରିପାରେ ନାହିଁ, କାରଣ ଅଜ୍ଞାନରୁ ମାୟା ଗ୍ରାସ କରିଥାଏ, ଅଜ୍ଞାନରୁ ଅହଙ୍କାରର ଜନ୍ମ ହେଇଥାଏ, କିନ୍ତୁ ସେ ପୂର୍ଣ୍ଣ ଜ୍ଞାନମୟ ହୋଇଥାଏ। ଏଭଳି ଭାବରେ ସ୍ୱୟଂ ପ୍ରକାଶ ଶ୍ରୀ ଭଗବାନଙ୍କୁ ଆମେ ପ୍ରଣାମ କରୁଛୁ। ତ ଏଠି ଯେଉଁ ମାନେ କହିଥିଲେ କି ଯେତେବେଳେ ଘଟ ନାଶ, ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ଘଟ ନାଶ ହେଲେ ଘଟ ବିଷୟକ ଜ୍ଞାନ ମଧ୍ୟ ନାଶ ହେଇଯାଏ। ମାନେ ଯେତେବେଳେ ଆପଣଙ୍କ ପାଖରେ କୌଣସି ବସ୍ତୁ ଅଛି, ସେ ବସ୍ତୁ ବିଷୟରେ ଆପଣ କିଛି ଜାଣିଛନ୍ତି। ଯେତେବେଳେ ସେ ବସ୍ତୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯିବ, ସେ ଜ୍ଞାନ ମଧ୍ୟ ନଷ୍ଟ ହେଇଯାଏ ଆମର। କିନ୍ତୁ ପରମାତ୍ମା ସ୍ୱରୂପଙ୍କ ଯେଉଁ ଜ୍ଞାନ, ସେ କେବେ ହେଲେ ନଷ୍ଟ ହୁଏ ନାହିଁ, ଯଦି ଆମେ ତାଙ୍କୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏ କହିବାର ଅର୍ଥ ହେଲା, ଆମର ଯେତିକି ଜ୍ଞାନ ଅଛି, ଆମର ଜ୍ଞାନ ବିଷୟ ଜ୍ଞାନ, ମାନେ ଆମେ ଯେଉଁ ବସ୍ତୁକୁ ସାମ୍ନାରେ ଦେଖନ୍ତି, ଯେଉଁଟାକୁ ଆମେ ମାନେ ଖାଆନ୍ତି, ଚାଖନ୍ତି, ମାନେ ଦେଖିକି ଶୁଣନ୍ତି, କିଛି ମାନେ ଆମେ ଉପଭୋଗ କରିପାରନ୍ତି, ଆମେ ସେ ବିଷୟ ଗୁଡ଼ାକର ଜ୍ଞାନ ଆମ ପାଖରେ ଥାଏ। ଫୋନ୍ ଏମିତି ଚାଲେ, ଫୋନ୍ରେ ଏମିତି ହୁଏ, ଏସବୁ ଆମେ କେମିତି ଜାଣିଲେ? କମ୍ପ୍ୟୁଟରରେ ଏମିତି ହୁଏ, ଆଉ ଇଏ ମାନେ ଯେଉଁ ଏଇଆ କଲେ ଏଇଆ ହେଇଯାଏ, ଏସବୁ କେମିତି ଜାଣିଲେ ଆମେ? ଏଗୁଡ଼ା ସବୁ କାରଣ ଆମ ନିଜ ସହିତ ସେଗୁଡ଼ିକ ଆମେ ସମ୍ପର୍କ କରିଦିଅନ୍ତି, କୋରିଲେଟ୍ କରିଦିଅନ୍ତି କି ହଁ, ଏଟା କଲେ ଏହା ହେବ, ମୁଁ ଏଭଳିଆ କରିଥିଲି, ତେଣୁ ତମେ ଏମିତି କରିଦିଅ, ହେଇଯିବ। ତେଣୁ ଏଭଳି ଯେଉଁ ଜ୍ଞାନଟା ଆମର ପାଖରେ ଅଛି, ଯେତେବେଳେ ସେ ବିଷୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯିବ, ସେ ଜ୍ଞାନ ମଧ୍ୟ ଲୋପ ହେଇଯିବ। ଯଦି ଦୁନିଆର ସବୁ କମ୍ପ୍ୟୁଟର, ସବୁ ଫୋନ୍ ଏକାବେଳେ ନଷ୍ଟ ହେଇଗଲା, ଆଉ କୌଣସି ନାହିଁ, କେହି ତିଆରି କରିପାରୁନାହାନ୍ତି, ସେ ଜ୍ଞାନଟା ମଧ୍ୟ ନଷ୍ଟ ହେଇଯିବ। ସେ ଜ୍ଞାନ ରହି କ'ଣ କରିବ? ଏଭଳି ଯେମିତି ଆଜି ପୁଷ୍ପକ ବିମାନ ନାହିଁ, ସେ ସମ୍ବନ୍ଧରେ ଜ୍ଞାନ ମଧ୍ୟ କାହା ପାଖରେ ନାହିଁ। ମାନେ ଆମର ଜ୍ଞାନଟା ହେଲା ସବୁବେଳେ ସାପେକ୍ଷ। ଏଠି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ଯେମିତି ଗୋଟେ ଘଟ, ମାନେ ଗୋଟେ କଳସ ଯେତେବେଳେ ନଷ୍ଟ ହେଇଯାଏ, କଳସ ସମ୍ବନ୍ଧରେ ଜ୍ଞାନଟା ମଧ୍ୟ ସେତେବେଳେ ନଷ୍ଟ ହେଇଯାଏ। ଆମେ ତାପରେ ଜାଣିପାରନ୍ତିନି କଳସଟା ହେଇଥିଲା କେମିତି। ସେଇଭଳି ଭାବରେ ମାନେ ଆମେ ପରମାତ୍ମାକୁ ସବୁବେଳେ ଦେଖିବା, ଯଦି ଦେଖିବା ପାଇଁ ଚେଷ୍ଟା କରୁଥିବା, ତାହେଲେ ସେ ଜ୍ଞାନ ଆମର କେବେ ହେଲେ ନଷ୍ଟ ହୁଏ ନାହିଁ। ଆଉ ଏଠି ଶ୍ଲୋକ 12ରେ ସେ କହୁଛନ୍ତି କି ୟସ୍ୟ ଆଦ୍ୟନ୍ତ ମଧ୍ୟଞ୍ଚ, ଯେଉଁ ପରମାତ୍ମାଙ୍କର ନା ତ ଆଦି ଅଛି, ନା ଅନ୍ତ ଅଛି, ନା ମଧ୍ୟ ଅଛି। କାରଣ କେବେଠୁ ସେ ଅଛନ୍ତି ସେଟା ଆଦି କୁହାଯିବ, ସେଟା କାହାକୁ ସେ ଜ୍ଞାନ ନାହିଁ କି ଭଗବାନ କେବେଠାରୁ, ମାନେ ସମୟର କଳନା ସେଠି ନାହିଁ। ଯେମିତି ଆମେ କଳନା କରିକି କହୁଛନ୍ତି 1000 ବର୍ଷ ପୂର୍ବରୁ ଏଇଟା ତିଆରି ହେଇଥିଲା, ତା ପୂର୍ବ ଲକ୍ଷ ବର୍ଷ ପୂର୍ବରୁ ଏଇଟା ହେଇଥିଲା, ତାର କୋଟି ବର୍ଷ ପୂର୍ବରୁ ଏଇଆ ହେଇଥିଲା। ଆମେ ସବୁ ମାନେ ସମୟର କଳନାକୁ, କାଳର କଳନାକୁ ଆମେ କଳନା କରିକି ବିଚାର କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଶ୍ରୀ ଭଗବାନ କେବେଠୁ ଅଛନ୍ତି, ସେଠି କାଳ ସେ ଜାଗାରେ ମଧ୍ୟ ନିରସ୍ତ ହେଇଯାଏ, କାରଣ କାଳକୁ ସେ ସୃଷ୍ଟି କରିଥିଲେ ଯେତେବେଳେ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ। ତେଣୁ ତାଙ୍କର ଆଦି ବିଷୟରେ କେହି କାହାକୁ ସେ ଜ୍ଞାନ ନାହିଁ, ଅନ୍ତ ସେ ମଧ୍ୟ କେହି କହିପାରିବେ ନାହିଁ, ଏବଂ ମଧ୍ୟଟା ସେବେ କୁହାଯିବ ନା ଯେବେ ଆଦି ଅନ୍ତ ରହିଥିବ। ଆମେ କୌଣସି ଜିନିଷର ମଝି ସେବେ ପାଇବା ଯେତେବେଳେ ଆମେ ଜାଣିପାରିବା ସେ କେଉଁଠୁ ଆରମ୍ଭ ଏବଂ କେଉଁଠୁ ଶେଷ। ଯଦି ଆମେ ଆରମ୍ଭ ଶେଷ ଜାଣିନାହାନ୍ତି, ମଝି ଏଇ ସମୟରେ ମଝି ହେଇଛି କି ଆଗକୁ ମଝି ହେବ, ଆମେ ସେ ବିଷୟରେ ଆମେ ଜାଣିନାହାନ୍ତି। ତେଣୁ ସ୍ୱୟମ୍ଭୂ ମନୁ ଏଇ ଜାଗାରେ କହୁଛନ୍ତି ୟସ୍ୟ ଆଦ୍ୟନ୍ତ ମଧ୍ୟଂ ଚ ନ ସ୍ୱଃ ପର ନାନ୍ତର ନ ବହିଃ। ଯାହାଙ୍କର ପ୍ରଥମ କଥା କହୁଛନ୍ତି ନ ସ୍ୱଃ ନ ପରଃ, ଯାହାଙ୍କର କେହି ଆପଣାର ନୁହନ୍ତି, କେହି ତାଙ୍କର ପର ମଧ୍ୟ ନୁହନ୍ତି, ମାନେ ସିଏ ଆମଠାରୁ ଅସ୍ପୃଶ୍ୟ। ଏବଂ ସେ କହୁଛନ୍ତି ତାଙ୍କର ବାହାରେ ବା ତାଙ୍କର ଭିତରେ କିଛି ନାହିଁ, ମାନେ ତାଙ୍କର ବାହାରଟା ଆମେ ଜାଣିନାହାନ୍ତି, ତାଙ୍କ ଭିତରେ ମଧ୍ୟ କ'ଣ ଅଛି ଆମେ ଜାଣିନାହାନ୍ତି। ସେ ପରମାତ୍ମାଙ୍କ ଠାରୁ ଏ ବିଶ୍ୱ ସୃଷ୍ଟି ହେଇଛି ଏବଂ ସେ ପରମାତ୍ମା ଠାରୁ ଏ ବିଶ୍ୱ ରହିଥାଏ ଏବଂ ସେ ପରମାତ୍ମା ମଧ୍ୟ ଅନନ୍ତ ଏବଂ ସେ ପରମାତ୍ମା ହେଲେ ଅନନ୍ତ ସତ୍ୟ। ମାନେ ବିଶ୍ୱର ସତ୍ତା ସ୍ୱୟଂ ପରମାତ୍ମାଙ୍କ ଠାରୁ ହିଁ ଆସିଥାଏ। କାରଣ ଯେତେବେଳେ ପରମାତ୍ମା ଯେମିତି ଆମର ଶ୍ରୁତି କହିଥାଏ କ'ଣ ଯେଉଁ ଈକ୍ଷତେର୍ନ ଅଶବ୍ଦମ, ଭଗବାନଙ୍କର ଈକ୍ଷଣରୁ ସୃଷ୍ଟି ହେଇଛି। ମାନେ ଯେତେବେଳେ ଶ୍ରୀ ଭଗବାନ ଆଖି ଖୋଲନ୍ତି ସେତେବେଳେ ପ୍ରକୃତି ଦେବୀ ପ୍ରଥମରେ ଥିଲେ ମଧ୍ୟ ଅବ୍ୟକ୍ତ ଥାଏ ଏବଂ ସେତେବେଳେ ସିଏ ଭଗବାନଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ସେ ମହତ୍ତତ୍ଵକୁ ଜନ୍ମ ଦିଏ, ମହତ୍ତତ୍ଵ ଅହଙ୍କାରକୁ ଜନ୍ମ ଦିଏ, ଅହଙ୍କାର ଠାରୁ ଇନ୍ଦ୍ରିୟ ଆଦି ଦେବତା, ପୁଣି ତାପରେ ଶ୍ରୀ ବ୍ରହ୍ମଦେବ ଏବଂ ସମସ୍ତେ ଆମେ ଜୀବଜନ୍ତୁ ସବୁ ମଣିଷ ଆଦି ସୃଷ୍ଟି ହେଇଯାଆନ୍ତି। କିନ୍ତୁ ଭାବିକି ଦେଖନ୍ତୁ, ଯେତେବେଳେ ଭଗବାନ ଆଖି ବନ୍ଦ କରିଦିଅନ୍ତି ସେତେବେଳେ ଯେତେବେଳେ ଦେଖନ୍ତି ନାହିଁ, ସମ୍ପୂର୍ଣ୍ଣ ବିଶ୍ୱ ଅଦୃଶ୍ୟ ହେଇଯାଏ, ପୁରା ନଷ୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ମାନେ ଏଠି ସ୍ୱୟଂଭୂ ମନୁ କହୁଛନ୍ତି କି ବିଶ୍ୱର ସତ୍ତା ହିଁ ପରମାତ୍ମାଙ୍କ ଠାରେ ହିଁ ଥାଏ ଏବଂ ସର୍ବତ୍ର ସେ ବ୍ୟାପକ ରହିଲେ ମଧ୍ୟ ଏବଂ ସର୍ବତ୍ର ବ୍ୟାପକ ରହନ୍ତି ଏବଂ ପରମାତ୍ମା ହିଁ ପୂର୍ଣ୍ଣ ବ୍ରହ୍ମ ହିଁ ଅଟନ୍ତି। ତାପରେ ସେ କହୁଛନ୍ତି ସାହ ଶ୍ଲୋକ 13ରେ, ବିଶ୍ୱକାୟ ପୁରୁହୁତ ଈଶଃ ସତ୍ୟ ସ୍ୱୟଂ ଜ୍ୟୋତି ଅଜଃ ପୁରାଣ। ବହୁତ ସବୁ ବିଶେଷଣ ଏଠି ଭଗବାନଙ୍କ ବିଷୟରେ କହିଛନ୍ତି। ମାନେ ଭଗବାନ ହେଲେ ପରମାତ୍ମା, ବିଶ୍ୱ ପୁରା ପରମାତ୍ମାଙ୍କର ଶରୀର ରୂପ ବିଶ୍ୱକୁ ଗ୍ରହଣ କରିପାରିବା ଏବଂ ତାଙ୍କର ଅନେକ ନାମ। ସେ ସର୍ବଶକ୍ତିମାନ, ସେ ସତ୍ୟ ଏବଂ ସେ ସ୍ୱୟଂ ପ୍ରକାଶ, ସେ ହେଲେ ଅଜନ୍ମା ଏବଂ ସିଏ ହେଲେ ପୁରାଣ ପୁରୁଷ। ନିଜ ମାୟା ଶକ୍ତି ଦ୍ୱାରା ହିଁ ସେ ଜଗତକୁ ସୃଷ୍ଟି, ସ୍ଥିତି ଏବଂ ସଂହାର କରିଦିଅନ୍ତି ଏବଂ ସେ ନିଜର ବିଦ୍ୟା ଶକ୍ତି ଦ୍ୱାରା ଏକୁ ତ୍ୟାଗ ମଧ୍ୟ କରିଦିଅନ୍ତି। ମାନେ ନିଷ୍କ୍ରିୟ ସତ୍ୟ ସ୍ୱରୂପକୁ ମାନେ ସିଏ ଏକୁ ତ୍ୟାଗ ମଧ୍ୟ କରିଦିଅନ୍ତି। ଏଠୁ ମାନେ ଜଗତର ଜନ୍ମ ଆଦି ଯେଉଁ କର୍ତ୍ତା ଶ୍ରୀ ଭଗବାନ ତ ଅଟନ୍ତି, କିନ୍ତୁ ପରମାତ୍ମା ମାନେ ଯଦି ଜଣେ ପ୍ରଶ୍ନ କରିବ କି ଭଗବାନ ଯଦି ଜଗତକୁ ସୃଷ୍ଟି କରୁଛନ୍ତି, ଜଗତ ବିକାରଯୁକ୍ତ, କେବେଳେ ଜଗତ ମାନେ ସବୁବେଳେ ପରିବର୍ତ୍ତନଶୀଳ, ତାହେଲେ ଭଗବାନ ପରମାତ୍ମା ଆମେ ସତ୍ୟ କାହିଁକି କହିବା? ଭଗବାନ ବି ତ ପରିବର୍ତ୍ତନ ହେଉଥିବେ, କାରଣ ଜଗତ ବି ତାଙ୍କଠାରୁ ସୃଷ୍ଟି ହେଇଛି, ପରିବର୍ତ୍ତନ ହେଇ ଚାଲିଛି। କିନ୍ତୁ ବାସ୍ତବରେ ଏ ଜାଗାରେ ମାନେ ସ୍ୱୟଂଭୂ ମନୁ କହୁଛନ୍ତି ନା ଭଗବାନ ଯେ ସେ ଅଜନ୍ମା ସତ୍ୟ ସ୍ୱରୂପ ଏବଂ ସିଏ କେବେ ହେଲେ ମାନେ ତାଙ୍କର ବିକାର ହୁଏ ନାହିଁ। କାରଣ ଏ ବିଶ୍ୱ ତାଙ୍କଠାରୁ ସୃଷ୍ଟି ତ ହେଇଛି, କାରଣ ସେ ମାୟା ନାମକ ଶକ୍ତି ଦ୍ୱାରା ହିଁ ବିଶ୍ୱକୁ ସୃଷ୍ଟି କରନ୍ତି। ସେ ଏମିତି ସୃଷ୍ଟି କରନ୍ତି ନାହିଁ। ସେ ମାୟା ନାମକ ଶକ୍ତିରେ ସୃଷ୍ଟି କରୁଥିବାରୁ ସେ ମାୟା ଯିଏକି ମାନେ ଭଗବାନଙ୍କର ଅବିଦ୍ୟା ଶକ୍ତି, ତାଙ୍କ ଦ୍ୱାରା ହିଁ ଭଗବାନ ସୃଷ୍ଟି କରନ୍ତି। ସେ ଶକ୍ତି ବଦଳୁଥିଲେ ମଧ୍ୟ ଭଗବାନ ଯେ ସତ୍ୟ ସ୍ୱରୂପ ସେ ବଦଳନ୍ତି ନାହିଁ।
ବିଦ୍ୟା ଶକ୍ତି ଯୋଉ କୁହାହେଲା, ଏଇଟାର ଯଥାର୍ଥ କଣ?
ବିଦ୍ୟା ଶକ୍ତି ଯୋଉଟା ସେଟା ହେଲା, ବିଦ୍ୟା ଶକ୍ତି ବିଷୟରେ ଏବେ ତ ଆମେ ଯାଉଛନ୍ତି। ଆପଣଙ୍କୁ ଆମେ କହିଥିଲୁ କି ଯେତେବେଳେ ସମାପ୍ତି ହେବ ସେଟା ନୋଟ୍ କରି ରଖନ୍ତୁ, ସେତେବେଳେ ପ୍ରଶ୍ନ କରନ୍ତୁ। ଏବେ ବିଦ୍ୟା ଶକ୍ତି ସମ୍ବନ୍ଧରେ ଏବେ ବିଷୟରେ ଚର୍ଚ୍ଚା ଏବେ ହବ, ତା ପୂର୍ବରୁ ଆପଣ ପ୍ରଶ୍ନ କରୁଛନ୍ତି, ଏମିତି କରନ୍ତୁନି। ଏଠି କୁହାଯାଇଛି କି ଯେତେବେଳେ ମାନେ ମାୟା ଶକ୍ତି ଦ୍ୱାରା ଭଗବାନ ସୃଷ୍ଟି କରନ୍ତି ଏବଂ ବିଦ୍ୟା ଶକ୍ତି ଦ୍ୱାରା ତାଙ୍କୁ ତ୍ୟାଗ ମଧ୍ୟ କରନ୍ତି, ନିଷ୍କ୍ରିୟ କରିଦିଅନ୍ତି। ତାର ଅର୍ଥ ହେଲା ଯେ ଅବିଦ୍ୟା ଏବଂ ବିଦ୍ୟା ଦୁଇଟି ଯାକ ଭଗବାନଙ୍କର ମାନେ ହେଲା ଭୌତିକ ଶକ୍ତି। ଏଠି ଏ ବିଷୟରେ ଆମେ ଏକାଦଶ ସ୍କନ୍ଧରେ ଆମେ ପାଠ କରିବା। ଅବିଦ୍ୟା ଶକ୍ତି ଦ୍ୱାରା ସୃଷ୍ଟି ତ ହେଇଯାଏ ଏବଂ ସୃଷ୍ଟି ରହେ, କିନ୍ତୁ ନଷ୍ଟ ହେଲା ବେଳେ ଯେତେବେଳେ ନିଷ୍କ୍ରିୟ, ଯେତେବେଳେ ଭଗବାନ ତାକୁ ତ୍ୟାଗ କରନ୍ତି, ବିଦ୍ୟା ଶକ୍ତି ଦ୍ୱାରା ତ୍ୟାଗ କରିଥାନ୍ତି। ମାନେ ବିଦ୍ୟା ଯେଉଁଟାକି ପ୍ରକୃତ ଜ୍ଞାନ ସ୍ୱରୂପ ଦେଇଥାଏ, ତା ଦ୍ୱାରା ହିଁ ତାକୁ ନାଶ କରାଯାଏ, ଅବିଦ୍ୟାକୁ ନାଶ କରାଯାଏ ଏବଂ ଅବିଦ୍ୟା ଦ୍ୱାରା ହିଁ ଭଗବାନ ଏ ଜଗତ ସୃଷ୍ଟି କରନ୍ତି। ଅବିଦ୍ୟା ସୃଷ୍ଟି ହେଇଥିବାରୁ ସେ ମାୟା ସ୍ୱରୂପ ଏବଂ ସେ ମଧ୍ୟ ମାନେ ମିଥ୍ୟା ସ୍ୱରୂପ ଭଳି ଦେଖାଯାଏ। ତାପରେ ଶ୍ଲୋକ 24ରେ କୁହାଯାଇ ନା 14ରେ କୁହାଯାଇଛି, ଋଷିମାନେ ଅଥେ ମାନେ ଅଥ ଅଗ୍ରେ ଋଷୟ ଅକର୍ମ ହେତବେ କର୍ମଣି। ସେଥିପାଇଁ ଋଷିମାନେ କ'ଣ କରନ୍ତି ନା ନିଷ୍କର୍ମ୍ୟ ସ୍ଥିତିରେ ବ୍ରହ୍ମକୁ ସେ ପ୍ରାପ୍ତ ହେବା ପାଇଁ ପ୍ରଥମେ କର୍ମ କରନ୍ତି ଏବଂ ତାପରେ କର୍ମକୁ ସେ ତ୍ୟାଗ କରିଦିଅନ୍ତି। କର୍ମ କରାଯାଏ ପ୍ରଥମେ, ତାପରେ ଜ୍ଞାନ ସ୍ୱରୂପରେ କର୍ମକୁ ତ୍ୟାଗ କରାଯାଏ ଏବଂ କର୍ମ କରି କର୍ମକୁ ତ୍ୟାଗ ମାତ୍ର ନୈଷ୍କର୍ମ୍ୟ ମାନେ ଆସକ୍ତି ରହିତ କର୍ମ, ଯେଉଁଟାକି ଭଗବତ ଗୀତାରେ କର୍ମଯୋଗ ଆମର ପୂର୍ବରୁ ଚାଲିଥିଲା, ସେଥିରେ ସେ ବିଷୟରେ ଆମର ଭଲ ଭାବରେ ଚର୍ଚ୍ଚା ହେଇଛି। କର୍ମ ଏଇଥିପାଇଁ କରାଯାଏ, କର୍ମରୁ ହିଁ ଆମେ ଯେତେବେଳେ କର୍ମ କରନ୍ତି, ଯେତେବେଳେ ଆମେ ନିଷ୍କାମ କର୍ମ କରନ୍ତି, ସେତେବେଳେ ଆମକୁ ବିଦ୍ୟା ପ୍ରାପ୍ତ ହେଇଥାଏ ବା ଆମକୁ ଜ୍ଞାନ ପ୍ରାପ୍ତ ହେଇଥାଏ। ଯେତେବେଳେ କର୍ମରେ ଆମେ ଆସକ୍ତି ହୋଇ କର୍ମ କରନ୍ତି, ସେତେବେଳେ ଆମେ ଅଜ୍ଞାନରେ ରହନ୍ତି ଏବଂ ବାରମ୍ବାର ମାୟାରେ ହିଁ ପଡ଼ିଥାନ୍ତି। ଏଇଟା ହେଲା ତାର ସ୍ୱରୂପ। ଆଶା କି ମାତାଜୀ ବୁଝିପାରିଥିବେ। ତାପରେ ସର୍ବଶକ୍ତିମାନ ପରମାତ୍ମା ଶ୍ଲୋକ 15ରେ କୁହାଯାଇଛି, ଈଶଃ ଭଗବାନ ଇହତେ ତତ୍ର ଆତ୍ମଲାଭେନ ପୂର୍ଣ୍ଣତ୍ୱାତ୍। ସର୍ବଶକ୍ତିମାନ ପରମାତ୍ମା ଆତ୍ମଲାଭ ହୋଇଥିବା କାରଣରୁ ସେ ପୂର୍ଣ୍ଣ ଅଟନ୍ତି। ମାନେ ଏଠି ସ୍ୱୟଂଭୂ ମନୁ ଶ୍ରୀ ଭଗବାନଙ୍କ ସମ୍ବନ୍ଧରେ କହୁଛନ୍ତି କି ସିଏ ହେଲେ ପୂର୍ଣ୍ଣ ଏବଂ ଅତଏବ ତାଙ୍କର କର୍ମରେ ସେ ଆସକ୍ତି କେବେ ହୁଅନ୍ତି ନାହିଁ। ଆମେମାନେ କ'ଣ ନା ଆସକ୍ତି ହୋଇକି କର୍ମ କରନ୍ତି। ପୁଣି ଆମେ ଯେତେବେଳେ ଭଗବାନଙ୍କ କୃପାରୁ ବା ଆମର ପୂର୍ବଜନ୍ମର ସୁକୃତରୁ ଯେତେବେଳେ ସଦ୍ଗୁରୁ ମିଳନ୍ତି, ତାପରେ ଆମେ କର୍ମରେ ଅନାସକ୍ତ ଭାବ ଧୀରେ ଧୀରେ ଆସିଥାଏ। କିନ୍ତୁ ଶ୍ରୀକୃଷ୍ଣଙ୍କର ବା ଭଗବାନ ସ୍ୱୟଂ କ'ଣ କରନ୍ତି, ସେ ସବୁବେଳେ ଜ୍ଞାନପୂର୍ଣ୍ଣ ହେଇଥିବାରୁ ସେ କେବେ ହେଲେ କୌଣସି କର୍ମରେ ଆସକ୍ତ ହୁଅନ୍ତି ନାହିଁ। ଅବଶ୍ୟ ସବୁ କର୍ମ କରିଦିଅନ୍ତି, କିନ୍ତୁ ସେ ଆସକ୍ତି କେବେ ହେଲେ ହୁଅନ୍ତି ନାହିଁ। ଆଉ କର୍ମର ବନ୍ଧନରେ ମଧ୍ୟ ସେ ପଡ଼ନ୍ତି ନାହିଁ ଏବଂ ତାଙ୍କୁ ଯିଏ ଅନୁକରଣ କରନ୍ତି ସେମାନେ ମଧ୍ୟ କର୍ମ ବନ୍ଧନରେ ପଡ଼ନ୍ତି ନାହିଁ। ଏକଥା ଭଗବତ ଗୀତାରେ ମଧ୍ୟ ଶ୍ରୀ ଭଗବାନ ମଧ୍ୟ କହିଛନ୍ତି, ତ୍ରିଜଗତରେ ମଧ୍ୟ କୌଣସି କର୍ମ କରିବାର ଆବଶ୍ୟକତା ନାହିଁ, ତଥାପି ମଧ୍ୟ ମୁଁ କର୍ମ କରିଥାଏ। ଏଇ ଯେଉଁ ଜ୍ଞାନ ଭଗବତ ଗୀତାରେ ସେ ଦେଇଛନ୍ତି, ତାର ଅର୍ଥ ହେଲା ଏଠି ସ୍ୱୟଂଭୂ ମନୁ ସେଇ କଥାକୁ କହୁଛନ୍ତି କି ଯଦି ମାନେ ଯିଏ ତାଙ୍କୁ ମାନେ ପୂର୍ଣ୍ଣତ୍ୱା ତତ୍ର ନ ବିଷୟଜ୍ୟତେ ତେ ତମ୍ ଅନୁ ନାବସିଦତି, ଯେଉଁମାନେ ତାଙ୍କୁ ଏ କର୍ମ ଅନାସକ୍ତ ଭାବରେ ଭଗବାନ କର୍ମ କରୁଛନ୍ତି ଦେଖିକି ମଧ୍ୟ ଅନାସକ୍ତ ଭାବରେ କର୍ମ କରନ୍ତି, ସେମାନେ ମଧ୍ୟ ବନ୍ଧନରେ ପଡ଼ନ୍ତି ନାହିଁ। ମାନେ ଏଠି ବନ୍ଧନ କାହିଁକି ପଡ଼ନ୍ତି ନାହିଁ? କାରଣ ସେମାନେ ପରମାତ୍ମାକୁ ଅନୁସରଣ କରନ୍ତି ଏବଂ କର୍ମ ବନ୍ଧନରେ ସେ ପଡ଼ନ୍ତି ନାହିଁ। 15 ଶ୍ଲୋକରେ ଏ କଥା କୁହାଯାଇଛି। ସେଠି କୌଣସି ବସ୍ତୁର କାମନା ମାନେ ସେ କରନ୍ତି, ମାନେ ଏଠି ଶ୍ଲୋକ 16ରେ କହୁଛନ୍ତି, ବୁଦ୍ଧଂ ନିରହଙ୍କୃତ ପୂର୍ଣ୍ଣମ ନିରାଶିଷମ, ଜ୍ଞାନ ସ୍ୱରୂପ ହୋଇଥିବା କାରଣରୁ ଭଗବାନ ଅହଙ୍କାରରୁ ରହିତ ଅଟନ୍ତି। ଏ ଜାଗାରେ ସ୍ୱୟଂଭୂ ମନୁ କହୁଛନ୍ତି କି ତମିହ ମାନଂ ନିରହଙ୍କୃତଂ ବୁଧମ, ସେ ଜ୍ଞାନୀ, ଅହଙ୍କାର ଶୂନ୍ୟ। ସେ ଭଗବାନ ଅହଙ୍କାର କୋଉଠି ଜାତ ହେଲା? ଅହଙ୍କାର ଅଜ୍ଞାନତାରୁ ହିଁ ଜାତ ହେଇଥାଏ। ଆଉ ଭଗବାନ ସମ୍ପୂର୍ଣ୍ଣ ଜ୍ଞାନ ରୂପ ହୋଇଥିବାରୁ ଅହଙ୍କାର ତାଙ୍କ ପାଖରେ ବାସ କରିପାରେ ନାହିଁ। ଆମ ପାଖରେ ଅହଙ୍କାର ବାସ କରେ କାରଣ ଆମେ ଅଜ୍ଞାନରେ ରହିଥାନ୍ତି। ଏବଂ ଏଠି କୁହାଯାଇଛି କି ସର୍ବତ୍ର ପରିପୂର୍ଣ୍ଣ ପରମାତ୍ମା କୌଣସି ବସ୍ତୁ ସେ କାମନା କରନ୍ତି ନାହିଁ। ଆଉ ବିନା କିଛି ମାନେ କୌଣସି ପ୍ରକାରର ମାନେ ଯେଉଁ ପ୍ରେରଣା ଦ୍ୱାରା ଯେଉଁ ମନୁଷ୍ୟ ଯେଉଁ ଶିକ୍ଷା ଯଦି କରିନଥାଏ, ତାହେଲେ ସେ କ'ଣ କରେ ନା ଏଭଳି ଭାବରେ ସିଏ ମାନେ କର୍ମ ଦ୍ୱାରା ହିଁ ସେ କ'ଣ କରେ ନା ବନ୍ଧନରେ ପଡ଼ିଯାଇଥାଏ। ତାର ଅର୍ଥ ହେଲା କୌଣସି ବସ୍ତୁ କାମନା ନ ରଖିବାଟା ହିଁ ଅହଙ୍କାରରୁ ମୁକ୍ତ ହେବା। ଯଦି ଆମେ କାମନା ରଖିବା ମାନେ ଭଗବାନ ସବୁ ପ୍ରକାରର ଧର୍ମର ପ୍ରବର୍ତ୍ତକ ଅଟନ୍ତି। ଏଭଳି ଭାବରେ ଶ୍ରୀ ଭଗବାନଙ୍କର ଶରଣାଗତି ଆମେ ନେଉଛୁ। ସ୍ୱୟଂଭୂ ମନୁ ମାନେ ଏଠି ମାନେ ଅହଙ୍କାରରୁ କେମିତି ଆମେ ମାନେ ବିଜୟ ଲାଭ କରିବା ସେ ବିଷୟରେ କହୁଛନ୍ତି। ଆଉ ଶ୍ରୀ ଭଗବାନ ମଧ୍ୟ ମାନେ ସିଏ ସମସ୍ତଙ୍କର ସେ ମଧ୍ୟ ସ୍ୱାମୀ ଏବଂ ସେ ମଧ୍ୟ ଆମ ହୃଦୟରେ ପ୍ରେରଣା ମଧ୍ୟ ଦିଅନ୍ତି। ସେ କର୍ମ ଯଦି ମନୁଷ୍ୟ ମାନେ ନିଷ୍କାମ କରେ କର୍ମ କରେ, ତା ମଧ୍ୟ ସେ ଭଗବାନଙ୍କ ପ୍ରେରଣାରୁ ହିଁ କରିପାରିଥାଏ। ଅନ୍ୟଥା ସେ କର୍ମ ପ୍ରତି ଆସକ୍ତ ହୋଇକି କର୍ମ କରିଥାଏ। ଏଠି ମାନେ ସେ ସ୍ୱୟଂଭୂ ମନୁଙ୍କର ଯେଉଁ ଭଗବାନଙ୍କ ପ୍ରତି ଯେଉଁ ଭାବନା ବା ଭଗବାନଙ୍କ ପ୍ରତି ଯେଉଁ ପ୍ରାର୍ଥନା ଏଠି ସମାପ୍ତି ହେଉଛି। ଆଗକୁ ଶ୍ଲୋକ 17ରୁ 26 ସସ୍ମିତା ସେଠି ମାତାଜୀ ଦେଖନ୍ତୁ। ଶ୍ରୀ ଶୁକ ଉବାଚ ଇତି ମନ୍ତ୍ରୋପନସିଦं ବ୍ୟାହରନ୍तं ସମାହିतं ଦୃଷ୍ଟ୍ୱା ଅସୁରା ୟାତୁ ଧାନା ଜଗ୍ମୁ ମଧ୍ୟଦ୍ରବଂଶୁତାଃ ତାଂସ୍ତସ୍ତାସ୍ତଥାବସିତାନ୍ ବୀକ୍ଷ୍ୟ ଯଜ୍ଞଃ ସର୍ବଗତୋ ହରିଃ ୟାମୌ ପରିବୃତ ଦେବୈର୍ହତ୍ୱା ଶାସନ୍ତ୍ରିବିଷ୍ଟପम्। ସ୍ୱାରଚିଷୋ ଦ୍ୱିତୀୟସ୍ତୁ ମନୁରଗ୍ନେः ସୁତଃ ଭବत् ଦ୍ୟୁମତ୍ସୁଷେଣ ରୋଚିଷ୍ମ ସୁଖାସ୍ତସ୍ୟ ତା ଚାତ୍ମଜଃ। ତତ୍ରେନ୍ଦ୍ରୋ ରୋଚନସ୍ତ୍ୱାସି ଦେବାଶ୍ଚ ତୁଷିତାଦୟः ଊର୍ଜସ୍ତ୍ୱं ଭାଦୟः ସପ୍ତ ଋଷୟ ବ୍ରହ୍ମବାଦିନଃ। ଋଷେस्तु वेदशिरसस्तु सीता नाम पत्न्यभूत्। तस्यां यज्ञे ततो देवो विभुरित्यभिविश्रुतः। 88 सहस्राणि ମୁନୟୋ ୟେ ଧୃତବ୍ରତାଃ ଅନ୍ୱଶିଷ୍ୟନ୍ ବ୍ରତଂ ତସ୍ୟ କୌମାର ବ୍ରହ୍ମଚାରିଣଃ। ତୃତୀୟ ଉତ୍ତମ ନାମ ପ୍ରିୟବ୍ରତ ସୁତ ମନୁଃ ପବନଃ ସୃଜ୍ୟତୋ ଯଜ୍ଞ ହୋତ୍ରାଦ୍ୟାସ୍ତ ସୁତା ନୃପଃ। ବଶିଷ୍ଠ ତନୟା ସପ୍ତ ଋଷୟଃ ପ୍ରମଦାଦୟଃ ସତ୍ୟା ବେଦଶ୍ରୁତା ଭଦ୍ରା ଦେବ ଇନ୍ଦ୍ରସ୍ତୁ ସତ୍ୟଜିତ୍। ଧର୍ମସ୍ୟ ଶୃଣୁତାୟଂ ତୁ ଭଗବାନ ପୁରୁଷୋତ୍ତମଃ ସତ୍ୟସେନ ଇତି ଖ୍ୟାତୋ ଜାତଃ ସତ୍ୟବ୍ରତୈଃ ସହ। ସୋऽନୃତବ୍ରତ ଦୁଃଶୀଲା ନସତୋ ଯକ୍ଷରାକ୍ଷସାନ୍ ଭୂତଦ୍ରୁହ ଭୂତଗଣାନ୍ ସ୍ତ୍ୱବଧୀତି ସତ୍ୟଜିତସଖଃ। ଅନୁବାଦ।
ପାଠ କରିଦେବି।
ସସ୍ମିତା ସେଠୀ ମାତାଜୀ ନାହାନ୍ତି?
ହଁ, ଅଛନ୍ତି ଅଛନ୍ତି। ମୁଁ ଭାବିଲି ସସ୍ମିତା।
ଜୟ ଜଗନ୍ନାଥ, ପ୍ରଣାମ।
ପ୍ରଣାମ।
ଶ୍ରୀ ଶୁକ କହି ଚାଲିଲେ, ହେ ପରୀକ୍ଷିତ, ଥରେ ସ୍ୱୟମ୍ଭୁବ ମନୁ ଏକାଗ୍ର ଚିତ୍ତରେ ଏହି ମନ୍ତ୍ରମୟ ଉପନିଷଦ ସ୍ୱରୂପ ସ୍ତୁତି ପାଠ କରି ଚାଲିଥାନ୍ତି। ଏତିକି ବେଳେ ସେ ନିଦରେ ଅଚେତ ହୋଇ ବାଉଳେଇ ହେଉଛନ୍ତି ବୋଲି ଭାବି କ୍ଷୁଧାର୍ତ ଅସୁର ଓ ରାକ୍ଷସମାନେ ତାଙ୍କୁ ଖାଇଦେବାକୁ ମାଡ଼ି ଆସିଲେ। ତାହା ଦେଖି ଅନ୍ତର୍ଯାମୀ ଭଗବାନ ଯଜ୍ଞ ପୁରୁଷ ତାଙ୍କ ପୁତ୍ର ଯାମ ନାମକ ଦେବତାମାନଙ୍କ ସହିତ ସେଠାକୁ ଆସିଗଲେ ଏବଂ ମନୁଙ୍କୁ ଖାଇଯିବାକୁ ଆସିଥିବା ଅସୁରମାନଙ୍କୁ ସଂହାର କରିଦେଲେ। ତାପରେ ସେ ଇନ୍ଦ୍ରପଦରେ ପ୍ରତିଷ୍ଠିତ ହୋଇ ସ୍ୱର୍ଗପୁର ଶାସନ କରିବାକୁ ଲାଗିଲେ। ହେ ପରୀକ୍ଷିତ, ଦ୍ୱିତୀୟ ମନୁ ଥିଲେ ଅଗ୍ନିଙ୍କ ପୁତ୍ର ସ୍ୱରୋଚିଷ। ଦ୍ୟୁମାନ, ସୁରେଶ ଓ ରୁଚିଷ୍ମାନ ଆଦି ଥିଲେ ତାହାଙ୍କର ପୁତ୍ର। ସେହି ମନ୍ୱନ୍ତରରେ ଇନ୍ଦ୍ରଙ୍କ ନାମ ଥିଲା ରୋଚନ ଏବଂ ତୁଷିତ ଆଦି ଥିଲେ ପ୍ରଧାନ ଦେବଗଣ। ଊର୍ଜସ୍ତମ୍ଭ ଆଦି ଥିଲେ ବେଦବାଦୀ ସପ୍ତର୍ଷି। ସେହି ମନ୍ୱନ୍ତରରେ ବେଦଶିରା ନାମକ ଋଷିଙ୍କର ପତ୍ନୀ ଥିଲେ ତୁଷିତା। ତାଙ୍କ ଗର୍ଭରୁ ଭଗବାନ ଅବତାର ଗ୍ରହଣ କରି ବିଭୁ ନାମରେ ପ୍ରସିଦ୍ଧ ହେଲେ। ସେ ଆଜୀବନ ନୈଷ୍ଠିକ ବ୍ରହ୍ମଚାରୀ ହୋଇ ରହିଲେ। ତାହାଙ୍କ ଆଚରଣରୁ ଶିକ୍ଷା ଗ୍ରହଣ କରି 18 ବ୍ରତନିଷ୍ଠ ଋଷି ମଧ୍ୟ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲେ। ତୃତୀୟ ମନୁଙ୍କ ନାମ ହେଲା ଉତ୍ତମ। ସେ ଥିଲେ ପ୍ରିୟବ୍ରତଙ୍କ ପୁତ୍ର। ତାହାଙ୍କ ପୁତ୍ରମାନଙ୍କର ନାମ ହେଲା ପବନ, ସଞ୍ଜୟ, ଯଜ୍ଞହୋତ୍ର ଇତ୍ୟାଦି। ସେହି ମନ୍ୱନ୍ତରରେ ବଶିଷ୍ଠଙ୍କର ପ୍ରମଦ ଆଦି ସାତ ପୁତ୍ର ସପ୍ତର୍ଷି ଥିଲେ। ସତ୍ୟ, ବେଦଶ୍ରୁତ ଓ ଭଦ୍ର ଥିଲେ ଦେବତାମାନଙ୍କର ପ୍ରଧାନ ଗଣ ଏବଂ ଇନ୍ଦ୍ରଙ୍କ ନାମ ଥିଲା ସତ୍ୟଜିତ। ସେତେବେଳେ ଧର୍ମଙ୍କ ପତ୍ନୀ ଋତୁତାଙ୍କ ଗର୍ଭରୁ ପୁରୁଷୋତ୍ତମ ଭଗବାନ ସତ୍ୟସେନ ନାମରେ ଅବତାର ଗ୍ରହଣ କରିଥିଲେ। ତାଙ୍କ ସହିତ ସତ୍ୟବ୍ରତ ନାମକ ଦେବଗଣ ମଧ୍ୟ ଥିଲେ। ସେତେବେଳେ ସତ୍ୟଜିତ ନାମକ ଇନ୍ଦ୍ରଙ୍କର ସଖା ହୋଇ ଭଗବାନ ଅସତ୍ୟ ପରାୟଣ, ଦୁଶୀଳ ଓ ଦୁଷ୍ଟ ଯକ୍ଷ, ରାକ୍ଷସ ତଥା ଜୀବଦ୍ରୋହୀ ଭୂତଗଣଙ୍କୁ ସଂହାର କରୁଥିଲେ। ଜୟ ଜଗନ୍ନାଥ, ପ୍ରଣାମ।
ପ୍ରଣାମ ମାତା, ଧନ୍ୟବାଦ। ଏଠି ଆଗକୁ ଯେଉଁ ମନ୍ୱନ୍ତର ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନା କରୁଛନ୍ତି, ଯେତେବେଳେ ସିଏ ମାନେ ଆରମ୍ଭ କରିଥିଲେ, ସେ କହୁଥିଲେ କି ମୁଁ ଏବେ ମାନେ ଯେଉଁ ଆକୁତିଙ୍କର ଯେଉଁ ପୁତ୍ର ରୂପରେ ସେ ଭଗବାନ ଯଜ୍ଞ ରୂପରେ ଅବତୀର୍ଣ୍ଣ ହେଇଥିଲେ, ଏ ବିଷୟରେ ଆମେ ତୃତୀୟ ସ୍କନ୍ଦରେ ପଢ଼ିଥିଲେ କି ଆକୁତିଙ୍କର ମାନେ ଯେଉଁ ପୁତ୍ର ଥିଲେ ତାଙ୍କୁ ମଧ୍ୟ ସେ ସ୍ୱୟଂଭୂ ମନୁ ପୁଅ କରି ନେଇଥିଲେ ଏବଂ ସିଏ ଯଜ୍ଞ ରୂପରେ ସିଏ ମଧ୍ୟ ଦେବରାଜ ଇନ୍ଦ୍ର ହେଇଥିଲେ। କାରଣ ସେତେବେଳେ ଇନ୍ଦ୍ର ପଦ ଖାଲି ଥିଲା, କେହି ସ୍ୱର୍ଗରେ ଇନ୍ଦ୍ର କୌଣସି ମାନେ ନଥିଲେ କେହି, ଭଗବାନ ସ୍ୱୟଂ ଇନ୍ଦ୍ର ହେଇଥିଲେ। ଏବଂ ଯେତେବେଳେ ସ୍ୱୟଂଭୂ ମନୁ ମାନେ ଭଗବାନଙ୍କୁ ବଣରେ ଆସି ତପସ୍ୟା କରୁଥିଲେ, ସେତେବେଳେ ସେଇ ସମୟରେ ଭଗବାନ ଉପସ୍ଥିତ ଥିଲେ ସେ ଯଜ୍ଞ ରୂପରେ। ତେଣୁ ସିଏ ନିଜେ ଆସିଥିଲେ। ଆସି ଯେତେବେଳେ ତାଙ୍କୁ ମାନେ ରାକ୍ଷସମାନେ ଭାବିଲେ କିଏ ବସିକି ଆଖି ବନ୍ଦ କରି ବସୁଛନ୍ତି, ମାନେ ଶୋଉଛନ୍ତି, ଚାଲ ଏକୁ ଯିବା ଖାଇଦେବା, ସେତେବେଳେ କିନ୍ତୁ ଭଗବାନ ସେ ସମୟରେ ଆସି ଯଜ୍ଞ ପୁରୁଷ ତାଙ୍କ ମାନେ ତାଙ୍କର ପୁଅ ଯେଉଁ ୟାମ ନାମକ ଦେବତା, ସେ ଆସି ଅସୁରଙ୍କୁ ମାରି ଦେଇଥିଲେ ଏବଂ ଅସୁରଙ୍କୁ ମାନେ ଉଦ୍ଧାର କରି ଏବଂ ସେତେବେଳେ ସେ ଇନ୍ଦ୍ର ମଧ୍ୟ ହେଇଥିଲେ ଏବଂ ସେ ସ୍ୱୟଂଭୂ ମନକୁ ରକ୍ଷା କରିଥିଲେ। ଇଏ ଭଗବାନଙ୍କର ଲୀଳା ଥିଲା। ଏକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କଲେ। ଦ୍ୱିତୀୟ ମନ୍ୱନ୍ତର ସେତେବେଳେ ଅଗ୍ନିଙ୍କ ପୁତ୍ର ହେଇଥିଲେ। ସ୍ୱୟଂଭୂ ମନୁଙ୍କର ଯେଉଁ ପୁତ୍ର ପ୍ରିୟବ୍ରତ ମହାରାଜ ସେତେବେଳେ ବିବାହ କରିନଥିଲେ ଏବଂ ଯେତେବେଳେ ମନ୍ୱନ୍ତର ସେତେବେଳେ ବିବାହ ମଧ୍ୟ ସେ ପରେ କରିଥିଲେ ଏବଂ ତାପରେ ସେ ବିଷୟରେ ପଞ୍ଚମ ସ୍କନ୍ଧରେ ଆମେ ପାଠ କରିଥିଲେ, ସ୍ୱୟଂଭବ ମନୁ କିଭଳି ଭାବରେ ପ୍ରିୟବ୍ରତ ମହାରାଜଙ୍କୁ ଆସିକି ମାନେ ତାଙ୍କର ଗୁରୁଦେବ ଶ୍ରୀ ନାରଦ ଏବଂ ସ୍ୱୟଂ ବ୍ରହ୍ମାଜୀ ମଧ୍ୟ ଆସିକି ତାଙ୍କୁ ବିବାହ ପାଇଁ ପ୍ରସ୍ତାବ ରଖିଥିଲେ ଏବଂ ତାପରେ ପ୍ରିୟବ୍ରତ ମହାରାଜ ବିବାହ କରିଥିଲେ। ଏଠି ମାନେ ଦ୍ୱିତୀୟ ମନୁ ସେ ଅଗ୍ନିଙ୍କର ପୁତ୍ର ଥିଲେ, ସେ ହେଲେ ସରୋଚିଷ ମନୁ। ଏବଂ ଏଇ ମନୁ ଯେତେବେଳେ ଥିଲେ ସେତେବେଳେ ତାଙ୍କର ପୁତ୍ରଙ୍କ ନାଁ ଥିଲା ସୁଷେଣ, ରୋଚିଷ୍ମାନ ଆଦି ପୁତ୍ର ଥିଲେ। ଏବଂ ସେ ଦ୍ୱିତୀୟ ମନ୍ୱନ୍ତରରେ ରୋଚନ ନାମକ ଯେଉଁ ଇନ୍ଦ୍ର ଥିଲେ ତାଙ୍କର ନାମ ଥିଲା ରୋଚନ। କିନ୍ତୁ ସ୍ୱୟଂଭୁବ ମନୁଙ୍କ ସମୟରେ ଯେଉଁ ଇନ୍ଦ୍ର ଥିଲେ ସିଏ ଥିଲେ ଶ୍ରୀ ଯଜ୍ଞ। ପୃଥୁ ମହାରାଜଙ୍କ ସମୟରେ ଯେଉଁ ଅଶ୍ୱ ଚୋରି କରୁଥିଲେ ସେତେବେଳେ ସେ ଭଗବାନ ଯେଉଁ ଇନ୍ଦ୍ର ହେଇଥିଲେ ଶ୍ରୀ ଯଜ୍ଞ, ସେ ନିଜେ ଲୀଳା କରୁଥିଲେ ଏବଂ ଏଭଳି ଭାବରେ ସେ ମନ୍ୱନ୍ତର ଥିଲା। ଏ ଯେଉଁ ମନୁ ଥିଲେ ସରୋଚିଷ ମନୁ, ସେତେବେଳେ ଇନ୍ଦ୍ରଙ୍କର ନାମ ରୋଚନ ଥିଲା ଏବଂ ତୃଷିତ ଆଜି ଯେଉଁ ଦେବତାମାନେ ଥିଲେ ଏବଂ ଊର୍ଜସ୍ତମ୍ଭ ଆଦି ବେଦବାଦୀ ସପ୍ତଋଷି ହେଇଥିଲେ। ସପ୍ତଋଷି ଯେଉଁ ତାଙ୍କର ନାଁ ଥିଲା ଊର୍ଜସ୍ତମ୍ଭ ଆଦି ସପ୍ତଋଷି ଥିଲେ। ତାପରେ ବେଦଶିରା ନାମକ ଋଷିଙ୍କର ପତ୍ନୀଙ୍କ ନାମ ତୁଷିତା ଏବଂ ତାଙ୍କ ଗର୍ଭରୁ ବିଭୁ ନାମରେ ଶ୍ରୀ ଭଗବାନ ଅବତୀର୍ଣ୍ଣ ହେଇଥିଲେ। ମାନେ ସେ ସମୟରେ ଯେଉଁ ମନ୍ୱନ୍ତର ଅବତାର, ସେତେବେଳେ ଶ୍ରୀ ଭଗବାନ ଋଷିଙ୍କର ବେଦଶିରା ନାମକ ଯେଉଁ ଋଷି ଥିଲେ ସପ୍ତଋଷିମାନଙ୍କ ମଧ୍ୟରୁ ତାଙ୍କର ମାନେ ପୁତ୍ର ହୋଇ ଶ୍ରୀ ଭଗବାନ ଶ୍ରୀ ବିଭୁ ରୂପରେ ମନ୍ୱନ୍ତର ଅବତାର ଗ୍ରହଣ କରିଥିଲେ। ସ୍ୱୟଂଭୁବ ମନୁଙ୍କ ସମୟରେ ଭଗବାନ ଶ୍ରୀ ଯଜ୍ଞ ମନ୍ୱନ୍ତର ଅବତାର ଥିଲେ ଏବଂ ଏଠି ଶ୍ରୀ ଭଗବାନ ଯିଏ ଶ୍ରୀ ବିଭୁ ରୂପରେ ଭଗବାନ ଅବତାର ଗ୍ରହଣ କରିଥିଲେ। ଏବଂ ଶ୍ରୀ ବିଭୁ ରୂପରେ ଯେଉଁ ଭଗବାନ ଅବତାର ଗ୍ରହଣ କରିଥିଲେ ଦ୍ୱିତୀୟ ମନ୍ୱନ୍ତରରେ, ସେ ଆଜୀବନ ବ୍ରହ୍ମଚାରୀ ଥିଲେ ଏବଂ ତାଙ୍କର ଆଚରଣ ଦ୍ୱାରା ଶିକ୍ଷା ଗ୍ରହଣ କରି 88,000 ଯେଉଁ ବ୍ରତନିଷ୍ଠ ଋଷିମାନେ ବ୍ରହ୍ମଚର୍ଯ୍ୟ ବ୍ରତକୁ ସବୁ ପାଳନ କରିଥିଲେ। ବ୍ରହ୍ମଚର୍ଯ୍ୟ କେମିତି ବ୍ରହ୍ମଚାରୀ ରହନ୍ତି, ସେଥିରେ କ'ଣ ଆନନ୍ଦ ତାଙ୍କୁ ମିଳେ ଇତ୍ୟାଦି ଶ୍ରୀ ଭଗବାନ ସ୍ୱୟଂ ବ୍ରହ୍ମଚାରୀ ରହିକି ଶିକ୍ଷା ପ୍ରଦାନ କରିଥିଲେ ଏବଂ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମଧ୍ୟ 88,000 ଋଷିମାନେ ସେ ବ୍ରତକୁ ଧାରଣ କରିଥିଲେ। ତାପରେ ତୃତୀୟ ମନୁ। ତୃତୀୟ ମନୁ ହେଲେ ମହାରାଜ ପ୍ରିୟବ୍ରତଙ୍କର ପୁତ୍ର ହେଇଥିଲେ ମନୁ। ତାଙ୍କ ନାମ ଥିଲା ଉତ୍ତମ, ତେଣୁ ସେଟା ମାନେ ଉତ୍ତମ ମନୁ କୁହାଯାଏ। ଏବଂ ସେ ସମୟରେ ତାଙ୍କର ପୁତ୍ର ପବନ, ସୃଞ୍ଜୟ, ଯଜ୍ଞହୋତ୍ର ଆଦି ପୁତ୍ର ଥିଲେ। ସେ ମନ୍ୱନ୍ତରେ ବଶିଷ୍ଠଙ୍କର ଯେଉଁ ପୁତ୍ର ଥିଲେ ସେମାନେ ସପ୍ତଋଷି ଥିଲେ ସେ ସମୟରେ। ଆଉ ସେ ସମୟରେ ମଧ୍ୟ ସତ୍ୟ, ବେଦଶ୍ରୁତ ଏବଂ ଭଦ୍ର ଆଦି ଦେବତାଗଣ ମଧ୍ୟ ଥିଲେ ଏବଂ ଇନ୍ଦ୍ରଙ୍କ ନାମ ସେ ସମୟରେ ଥିଲା ସତ୍ୟଜିତ। ଧର୍ମଙ୍କର ପତ୍ନୀ ଯେଉଁ ଶୃଣୁତାଙ୍କ ଗର୍ଭରୁ ଭଗବାନ ପୁରୁଷୋତ୍ତମ ସତ୍ୟସେନ ନାମରେ ଅବତୀର୍ଣ୍ଣ ହେଇଥିଲେ ଏବଂ ସିଏ ଥିଲା ସେ ସମୟର ମନ୍ୱନ୍ତର ଅବତାର। ଆମର ଏ ବୈବସ୍ୱତ ମନ୍ୱନ୍ତର ଅବତାର ହେଲେ ଶ୍ରୀ ବାମନ, ଯିଏକି କଶ୍ୟପଙ୍କର ପୁତ୍ର ରୂପରେ ଭଗବାନ ଅବତୀର୍ଣ୍ଣ ହେଇଥିଲେ। ଆଉ ଏଠି ଯେତେବେଳେ ଧର୍ମଙ୍କର ପତ୍ନୀ ଶୃଣୁତାଙ୍କର ଗର୍ଭରୁ ଶ୍ରୀ ଭଗବାନ ପୁରୁଷୋତ୍ତମ ଯେଉଁ ଶ୍ରୀ ଭଗବାନ ସ୍ୱୟଂ ସତ୍ୟସେନଙ୍କ ରୂପରେ ଅବତାର ଗ୍ରହଣ କରିଥିଲେ ଏବଂ ସତ୍ୟବ୍ରତ ନାମକ ଦେବତାଙ୍କ ମାନଙ୍କର ଗଣ ମଧ୍ୟ ସେ ଥିଲେ। ତାପରେ ସେ ସମୟରେ ଦେବରାଜ ଇନ୍ଦ୍ର ଥିଲେ, ସତ୍ୟଜିତଙ୍କର ସଖା ହେଇଥିଲେ ଭଗବାନ ସତ୍ୟସେନ। ଏବଂ ସେତେବେଳେ ଯେଉଁମାନେ ଅସତ୍ୟବାସୀ ଏବଂ ଯେଉଁମାନେ ଦୁଶ୍ଶୀଳ, ଯେଉଁମାନଙ୍କର ଶୀଳତା ନଥିଲା, ମାନେ ଅଭଦ୍ର ବ୍ୟବହାର କରୁଥିଲେ, ମାନେ ମିଛ କହୁଥିଲେ, ଏଇଭଳି ଯକ୍ଷ ରାକ୍ଷସଙ୍କୁ ଭଗବାନ ସେ ଇନ୍ଦ୍ରଙ୍କ ସହିତ ସହାୟତାରେ ମାନେ ଶ୍ରୀ ଭଗବାନ ଏମାନଙ୍କୁ ସବୁ ଉଦ୍ଧାର କରିଥିଲେ। ଏ ଲୀଳା ସେତେବେଳେ ତୃତୀୟ ମନ୍ୱନ୍ତର ଯେଉଁଟା ଉତ୍ତମ ମନୁରେ ଏଭଳି ହେଇଥିଲା। ତାପରେ ଆମର ଆଗକୁ ଶ୍ଲୋକ 27ରୁ 33 ଶୋଭା ମାତାଜୀ ଅଛନ୍ତି, ପାଠ କରିବେ।
ଜଏନ୍ କରୁନାହାନ୍ତି ରାଜଶ୍ରୀ।
ପ୍ରଭୁଜୀ, ଶୋଭା ମାତାଜୀ ନାହାନ୍ତି ପ୍ରଭୁଜୀ, ପ୍ରଣାମ।
ଆଚ୍ଛା, ଠିକ ଅଛି। ଚତୁର୍ଥ ଉତ୍ତମ ଭ୍ରାତା ମନୁର୍ନାମ୍ନା ଚ ତାମସଃ।
ପ୍ରଭୁଜୀ, ମୁଁ ପାଠ କରିଦଉଛି।
ପୃଥୁ ଠିକ ଅଛି।
ପାଠ କରିଦଉଛି।
ପୃଥୁର୍କ୍ଷାର୍ତ୍ତି ନରକେତୁରିତ୍ୟାଦ୍ୟାଦଶ ତତ୍ସୁତଃ। ପାଠ କରନ୍ତୁ।
ପାଠ କରୁଛି। ଆମର ଗୁରୁଦେବ ପ୍ରଣାମ ଏବଂ ଓಂ ନମୋ ଭଗବତେ ବାସୁଦେବାୟ ପୁରୁଷୋତ୍ତମାୟ।
ପ୍ରଣାମ।
ମୋର ଶ୍ଲୋକ ନମ୍ବର 27 ଠାରୁ ପାଠ କରିବା ତ?
ହଁ।
ଚତୁର୍ଥ ଉତ୍ତମ ଭ୍ରାତା ମନୋର୍ନାମ୍ନା ଚ ତାମସଃ ପୃଥୁ ଖ୍ୟାତି ନରଃ କେତୁରିତ୍ୟାଦ୍ୟ ଦଶ ତତ୍ସୁତାଃ। ସତ୍ୟକା ହରୟୋ ବୀରା ଦେବାସ୍ତ୍ରୀ ଶିଖ ଈଶ୍ୱର ଜ୍ୟୋତିର୍ଧାମାଦୟ ସପ୍ତ ଋଷୟସ୍ତାମସେନ୍ତରେ। ଦେବା ବୈଧୃତୟୋ ନାମ ବିଧୃତେସ୍ତନୟା ନୃପ ନିଷ୍ଠା କାଳେନ ଜୈର୍ବେଦା ବିଧୃତା ସେନ ତେଜସା। ତତ୍ରାପି ଜଗ୍ନି ଭଗବାନ ହରିଣ୍ୟାଂ ହରିମେଧସଃ ହରିରୀତ୍ୟାହୃतो ଯେନ ଗଜେନ୍ଦ୍ରୋ ମୋଚିतो ଗୃହାत्। ରାଜବାଚ ବାଦରାୟଣ ଏତଦ୍ ତେ ଶ୍ରୋତୁମିଚ୍ଛାମହେ ବୟଂ ହରିର୍ଯଥା ଗଜପତିଂ ଗ୍ରସ୍ତମମୁମୋଚତ୍। ତତ୍କଥା ସୁମହତ୍ ପୁଣ୍ୟଂ ଧନ୍ୟଂ ସ୍ୱସ୍ତୟनं ଶୁଭଂ ଯତ୍ର ତତ୍ର ତମଶ୍ଲୋକା ଭଗବାନ ଗୀୟତେ ହରିः। ସୁତବାଚ ପରୀକ୍ଷିତୈବ ସ ତୁ ବାଦରାୟଣୀ ପ୍ରାୟୋ ବଶିଷ୍ଠେନ କଥା ସୁଚୋଦିତଃ ଉବାଚ ବିପ୍ରାः ପ୍ରତିନନ୍ଦ୍ୟ ପାର୍ଥିବं ମୁଦା ମୁନୀନାं ସଦସି ସ୍ମ ଶୃଣୁତଂ। ଆମର ଚତୁର୍ଥ ମନୁଙ୍କ ନାମ ଥିଲା ତାମସ। ସେ ଥିଲେ ତୃତୀୟ ମନୁ ଉତ୍ତମଙ୍କର ସାବତ ଭାଇ। ତାହାଙ୍କର ପୃଥୁ, ଖ୍ୟାତି, ନରକେତୁ ଇତ୍ୟାଦି 10 ପୁଅ ଥିଲେ। ସତ୍ୟକ, ହରି, ବୀରମାନେ ଥିଲେ ଦେବତାମାନଙ୍କର ପ୍ରଧାନ ଗଣ। ସେହି ମନ୍ୱନ୍ତରରେ ଇନ୍ଦ୍ରଙ୍କ ନାମ ଥିଲା ତ୍ରିଶିଖ ଏବଂ ଜ୍ୟୋତିର୍ଧାମ ଆଦି ଥିଲେ ସପ୍ତର୍ଷି। ହେ ପରୀକ୍ଷିତ, ସେହି ତାମସ ନାମକ ମନ୍ୱନ୍ତରରେ ବିଧୃତିଙ୍କର ପୁତ୍ର ବୈଧୃତିମାନେ ଥିଲେ ଦେବତା। ସେମାନେ କାଳକ୍ରମେ ନଷ୍ଟପ୍ରାୟ ହୋଇଯାଇଥିବା ବେଦମାନଙ୍କୁ ନିଜ ଶକ୍ତିରେ ଉଦ୍ଧାର କରିଥିଲେ ବୋଲି ସେମାନଙ୍କୁ ବୈଧୃତି କୁହାଗଲା। ସେହି ମନ୍ୱନ୍ତରରେ ହରିମେଧା ଋଷିଙ୍କର ହରିଣୀ ନାମକ ପତ୍ନୀ ଗର୍ଭରୁ ଭଗବାନ ହରି ରୂପରେ ଅବତାର ଗ୍ରହଣ କରିଥିଲେ। ସେହି ଅବତାରରେ ସେ କୁମ୍ଭୀର କବଳରୁ ଗଜେନ୍ଦ୍ରକୁ ଉଦ୍ଧାର କରିଥିଲେ। ରାଜା ପରୀକ୍ଷିତ ପଚାରିଥିଲେ, ହେ ମୁନିବର, ଭଗବାନ କିପରି ଭାବରେ ଗଜେନ୍ଦ୍ରକୁ କୁମ୍ଭୀର କବଳରୁ ରକ୍ଷା କଲେ, ମୁଁ ଶୁଣିବାକୁ ଚାହୁଁଛି। ଦୟାକରି ମୋତେ ତାହା ଶୁଣାନ୍ତୁ। ଶ୍ରୀହରିଙ୍କ ପବିତ୍ର ଦଶ ଗାଥା ମହାତ୍ମା ମାନଙ୍କ ଦ୍ୱାରା ଗାନ କରାଯାଇଛି। ତାହା ହେଉଛି ଅନ୍ୟ ସକଳ କଥା ଠାରୁ ଅଧିକ ଶୁଭଙ୍କର, ପରମ ପୁଣ୍ୟମୟ, ପ୍ରଶଂସନୀୟ ଏବଂ ମଙ୍ଗଳକାରୀ। ସେ ସୁତ ଶୁଣାଇ କହିଲେ, ହେ ଶୌନକାଦି ଋଷିଗଣ, ରାଜା ପରୀକ୍ଷିତ ତ ଆମରଣ ଉପବାସ ବ୍ରତ ଗ୍ରହଣ କରି ଭଗବତ କଥା ଶୁଣିବା ନିମନ୍ତେ ବସିଥିଲେ। ସେ ଶୁକଦେବଙ୍କୁ ଏପରି ଅନୁରୋଧ କରିବାରୁ ଶୁକଦେବ ତାଙ୍କୁ ଅଭିନନ୍ଦନ ଜଣାଇ ମୁନିଙ୍କର ସେହି ପୂର୍ଣ୍ଣ ସଭାରେ ବଡ଼ ଆନନ୍ଦ ଓ ପ୍ରେମର ସହିତ ସେହି କଥା କହିବାକୁ ଆରମ୍ଭ କଲେ। ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ମନ୍ୱନ୍ତରାନୁଚରିତେ ପ୍ରଥମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଯେଉଁ ଚତୁର୍ଥ ମନ୍ୱନ୍ତର, ଚତୁର୍ଥେ ତାମସ ଅନ୍ତରେ ଉତ୍ତମ ଭ୍ରାତା, ଉତ୍ତମ ମାନେ ପ୍ରିୟବ୍ରତ ମହାରାଜାଙ୍କର ଦୁଇ ପୁଅ ଦୁଇ ମନୁ ହେଇଥିଲେ। ମାନେ କେତେ ସମୟ ପର୍ଯ୍ୟନ୍ତ ସେମାନେ ସବୁ ଥିଲେ। ଜଣେ ମନୁ ମାନେ ପୁରା ଶାସନ କାଳ ଯେତେବେଳେ ପୁରା କରିବେ, ସେ 71 ଚତୁର୍ଯୁଗ ବିତି ଯାଉଥିଲା। ଦୁଇ ଜଣ ମନୁ, ତାଙ୍କ ଦୁଇ ପୁଅ ଥିଲେ। ତାହେଲେ ଚିନ୍ତା କରି ଦେଖନ୍ତୁ କେତେ ଲମ୍ବା ସମୟ ପର୍ଯ୍ୟନ୍ତ ସେମାନେ ଏ ଜାଗାରେ ରହିଥିଲେ। ଚୌଥେ ତାମସ ମନ୍ୱନ୍ତରର ଯେଉଁ ଥିଲେ, ସିଏ ହେଲେ ଉତ୍ତମଙ୍କର ଭାଇ ଥିଲେ ଏବଂ ସେତେବେଳେ ପୃଥୁ, ଖ୍ୟାତି, ନର, କେତୁ ଇତ୍ୟାଦି ତାଙ୍କର ପୁତ୍ର ଥିଲେ। ଆଉ ଚତୁର୍ଥ ମନୁ ମାନେ ତୃତୀୟ ମନୁ ତାମସ ମନୁ, ଏ ଯେଉଁ ଥିଲା ଉତ୍ତମ ମନୁ, ଚତୁର୍ଥ ତାମସ ମନୁ, ତାମସ ହେଲେ ତାଙ୍କର ଭାଇ। ତାପରେ ତାମସ ମନ୍ୱନ୍ତରରେ ସାତ୍ୟକ ମାନେ ସତ୍ୟକ, ହରି, ବୀର ଏମାନେ ସବୁ ଦେବତାର ପ୍ରଧାନ ଦେବତା ଥିଲେ। ଇନ୍ଦ୍ରଦେବଙ୍କ ନାମ ସେତେବେଳେ ଥିଲା ତ୍ରିଶିଖ। ତ୍ରିଶିଖ ଥିଲେ ଦେବରାଜ ଇନ୍ଦ୍ର। ଏବଂ ସେତେବେଳେ ଜ୍ୟୋତିର୍ଧାମ ଆଦି ବ୍ରାହ୍ମଣ ମାନେ ଥିଲେ ସପ୍ତଋଷି ମାନେ।
ସେ ସମୟରେ କହୁଛନ୍ତି କି ପରୀକ୍ଷିତ ମହାରାଜ, ସେ ସମୟରେ ବୈଧୃତିଙ୍କର ଯେଉଁ ବିଧୃତିଙ୍କର ପୁତ୍ରଙ୍କୁ ବୈଧୃତି ନାମକ ଦେବତା କୁହାଯାଉଥିଲା। କାଳକ୍ରମରେ ସେମାନେ ବେଦକୁ ନିଜର ତେଜରେ ଧାରଣ କରିଥିଲେ। ନିଜର ତେଜରେ ବେଦକୁ ଧାରଣ କରିବାର ଅର୍ଥ ହେଲା, ବେଦକୁ ସେମାନେ ଏଭଳି ଭାବରେ ଧାରଣ କରିଥିଲେ, ତାଙ୍କୁ ଦେଖିକି ଜାଣି ହେଉଥିଲା କି ଇଏ ବେଦରେ ଏଇ ଏଇ ନିୟମ ସବୁ ରହିଛି। ମାନେ ସେମାନେ ତାକୁ ଧାରଣ କରିଥିଲେ ବେଦକୁ, ସେଇଥିପାଇଁ ତାଙ୍କୁ ବୈଧୃତି କୁହାଯାଏ। ସେ ମନ୍ୱନ୍ତରରେ ଭଗବାନ ହରିମେଧା ଋଷିଙ୍କର ପତ୍ନୀ ହରିଣୀଙ୍କ ଗର୍ଭରୁ ସେ ଉତ୍ପନ୍ନ ହେଇଥିଲେ। ତାଙ୍କୁ ମାନେ ହରି କୁହାଯାଉଥିଲା। ମାନେ ତାଙ୍କୁ ତତ୍ରାପି ଭଗବାନ ହରିମେଧସଃ ହରିଣ୍ୟାଂ ଯଜ୍ಞେ ହରି ଇତି ଆହତଃ। ମାନେ ଏଠି ଶ୍ରୀ ଭଗବାନଙ୍କୁ ଶ୍ରୀ ହରି କୁହାଯାଉଥିଲା, କାରଣ ସେ ହରଣ କରିଥିଲେ ଦୁଃଖ। କାରଣ ସିଏ କ'ଣ କରିଥିଲେ, ମାନେ ୟେନ ଆହୁତ ୟେନ ଗ୍ରହାତ ଗଜେନ୍ଦ୍ର ମୋଚିତ, ମାନେ ସେ ଗଜେନ୍ଦ୍ରକୁ ସେ ରକ୍ଷା କରିଥିଲେ। ଗଜେନ୍ଦ୍ର ମାନେ ଯେତେବେଳେ କଷ୍ଟରେ ଥିଲା, ସେତେବେଳେ ଶ୍ରୀ ଭଗବାନ ତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ଏଠି ତାଙ୍କୁ ମାନେ କୁହାଯାଇଛି ଭଗବାନ ହେଲେ ହରି, ହରି ହରଣ କରନ୍ତି ଏବଂ ଭଗବାନ ତାଙ୍କର ଦୁଃଖ ହରଣ କରିଥିଲେ। ଏଠି ଶ୍ରୀ ପରୀକ୍ଷିତ ମହାରାଜାଙ୍କର ସାଙ୍ଗେ ସାଙ୍ଗେ ପ୍ରଶ୍ନ ଆସିଗଲା। ସେ କହୁଛନ୍ତି, ହେ ବାଦରାୟଣେ, ବୟମ ତେ ଏତତ ଶ୍ରୋତ୍ରମ ଇଚ୍ଛାମହ ୟଥା ହରି ଗ୍ରାହାଗ୍ରସ୍ତମ ଗଜପତିମ ଅମୁଚାତ। କିଭଳି ଭାବରେ ଭଗବାନ ଗଜେନ୍ଦ୍ରକୁ ଉଦ୍ଧାର କରିଥିଲେ, ମୁଁ ସେ ବିଷୟରେ ଜାଣିବା ପାଇଁ ଚାହୁଁଛି। ମାନେ ହେ ମହର୍ଷି ବାଦରାୟଣଙ୍କର ପୁତ୍ର ବାଦରାୟଣେ, ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦଙ୍କୁ କହୁଛନ୍ତି କି ଆପଣ ଭଗବାନ ଶ୍ରୀ ହରିଙ୍କର ଇଏ ଗଜେନ୍ଦ୍ର ରକ୍ଷାର ଯେଉଁ ଲୀଳା, ଏକୁ ଆପଣ ମଧ୍ୟ ବର୍ଣ୍ଣନା କରନ୍ତୁ। ତତ କଥା ସୁମହାନ ପୁଣ୍ୟଂ ଧନ୍ୟଂ, ସମସ୍ତଙ୍କ କଥାରେ ସେଇ କଥା ଅତ୍ୟନ୍ତ ପୁଣ୍ୟମୟୀ ଏବଂ ପ୍ରଶଂସନୀୟ ଅଟେ। ମଙ୍ଗଳମୟ ଏବଂ ଶୁଭମ ୟତ୍ର, ସେ ମାନେ ମଙ୍ଗଳମୟ ଏବଂ ଶୁଭ ମଧ୍ୟ ଅଟେ, ମାନେ ଯେଉଁଥିରେ ପବିତ୍ର କୀର୍ତ୍ତି ଭଗବାନ ଶ୍ରୀ ହରିଙ୍କର ଗାନ କରାଯାଇଥାଏ। ମାନେ ଭଗବାନ ଗଜେନ୍ଦ୍ରକୁ ଯେତେବେଳେ ରକ୍ଷା କରିଥିଲେ, ସେ ତାମସ ମନ୍ୱନ୍ତରର କଥା। ମାନେ ତାପରେ ଆହୁରି ମନୁ ବିତି ଯାଇଛି, ଏ ଚତୁର୍ଥ ମନ୍ୱନ୍ତର କଥା। ପଞ୍ଚମ, ଷଷ୍ଠ, ସପ୍ତମ, ଏବେ ସପ୍ତମ ମନ୍ୱନ୍ତରରେ ଶ୍ରୀ ପରୀକ୍ଷିତ ମହାରାଜ ପ୍ରଶ୍ନ କରୁଛନ୍ତି, କିନ୍ତୁ ତା ପୂର୍ବ ମନ୍ୱନ୍ତର କଥାରେ ଏ ତାଙ୍କୁ ଶୁଣିବା ପାଇଁ ଚାହିଁଛନ୍ତି। ମାନେ ଏଠି ସେ କହୁଛନ୍ତି କି ତତ୍ କଥା ସୁମହତ୍ ପୁଣ୍ୟଂ ଧନ୍ୟଂ ସ୍ୱସ୍ତ୍ୟୟନଂ ଶୁଭಂ ୟତ୍ର ତତ୍ର ଉତ୍ତମ ଶ୍ଲୋକ ଭଗବାନ ହରି ଗୀୟତେ। ଶ୍ରୀ ଭଗବାନଙ୍କର ଏ ପୁଣ୍ୟମୟୀ କଥାକୁ ଆପଣ ଗାନ କରନ୍ତୁ, ଏକୁ ମୁଁ ଶୁଣିବା ପାଇଁ ଚାହୁଁଛି, କାରଣ ଇଏ ବଡ଼ ଧନ୍ୟ ଅଟେ ଏବଂ ଏ କଥା ଅତ୍ୟନ୍ତ ପୁଣ୍ୟମୟୀ ଏବଂ ପ୍ରଶଂସନୀୟ, ମଙ୍ଗଳମୟ ଏବଂ ଶୁଭ। ପରୀକ୍ଷିତ ମହାରାଜ ଏ ବିଷୟରେ ମାନେ ଅଳ୍ପ ହଉ ବହୁତ ହଉ ଟିକେ ଶୁଣିଥିଲେ। ତେଣୁ ଏ ନାଁ ଆସିବାରୁ ତେଣୁ ସାଙ୍ଗେ ସାଙ୍ଗେ ତାଙ୍କୁ ଶୁକଦେବ ଗୋସ୍ୱାମୀଙ୍କୁ ସେ ପ୍ରାର୍ଥନା କରିଥିଲେ। ଏଠି କଥାରେ ଶୁକଦେବ ଗୋସ୍ୱାମୀ ତ ଉତ୍ତର ଦେବେ, ଲେକିନ ଏ କଥା ସୂତ ଗୋସ୍ୱାମୀ ପାଦ କହିକି ଅଧ୍ୟାୟକୁ ଶେଷ କରିଦେଲେ। ସୂତ ଗୋସ୍ୱାମୀ ଶ୍ଲୋକ ମାନେ 33ରେ କହୁଛନ୍ତି କି ମାନେ ଶୌନକାଦି ଋଷିଙ୍କର ଅନଶନରେ ଯିଏ ବସିଥିଲେ, ୟଥୋପୟବେଷ୍ଟନ ପରୀକ୍ଷିତଃ ଏବଂ କଥା ସୁଚୋଦିତଃ ସ ତୁ ବାଦରାୟଣୀ। ଯେତେବେଳେ ମାନେ ପରୀକ୍ଷିତ ମହାରାଜ ଅନଶନରେ ବସିଥିଲେ ଏବଂ ସିଏ ଯେତେବେଳେ ସେ ଶୁକଦେବ ଗୋସ୍ୱାମୀଙ୍କୁ ସେ ପ୍ରଶ୍ନ କଲେ, ଶୁକଦେବ ଗୋସ୍ୱାମୀ ପ୍ରସନ୍ନ ହୋଇ ରାଜାଙ୍କ ପ୍ରଶଂସାକୁ ମାନେ ରାଜାଙ୍କର ପ୍ରଶଂସା କରି ସେ କଥାକୁ ଆରମ୍ଭ କରିଥିଲେ। ମାନେ ଶୁକଦେବ ଗୋସ୍ୱାମୀ ପାଦ ଏ କଥାକୁ ଯେତେବେଳେ ଆରମ୍ଭ କଲେ, ସେତେବେଳେ ଶୁକଦେବ ଗୋସ୍ୱାମୀ ପାଦ ଖୁସି ହେଇଯାଇଥିଲେ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ ଶୁଣିକି। ଏ କଥା କିଏ କହିବ? ଯଦି କେବଳ ପରୀକ୍ଷିତ ମହାରାଜ ମାନେ ପ୍ରଶ୍ନ କଲେ ଏବଂ ଶୁକଦେବ ଗୋସ୍ୱାମୀ ପାଦ ଉତ୍ତର ଦେଲେ, କିନ୍ତୁ ଏ କଥାକୁ ସୂତ ଗୋସ୍ୱାମୀ ପାଦ ଶୌନକାଦି ଋଷିବୃନ୍ଦକୁ ଶୁଣାଉଥିଲେ। ଶୌନକାଦି ଋଷିବୃନ୍ଦକୁ ଯେତେବେଳେ ଶୁଣାଉଥିଲେ, ଏହି ସମୟରେ ପରୀକ୍ଷିତ ମହାରାଜଙ୍କର ଭାବ କ'ଣ ଥିଲା, ଶୁକଦେବ ଗୋସ୍ୱାମୀ ପାଦଙ୍କର ମାନେ ଭାବ କ'ଣ ଥିଲା, ଏ ବିଷୟରେ ଆମେ ଜାଣିବା ପାଇଁ ସୂତ ଗୋସ୍ୱାମୀ ପାଦ ଏ ଅଧ୍ୟାୟକର ଅନ୍ତିମ ଶ୍ଲୋକରେ ଏ କଥାଟା କହିଲେ କି ଅନଶନରେ ବସିଥିବା ରାଜା, ତାର କହିବାର ଅର୍ଥ ହେଲା ଯିଏ ବିଲକୁଲ ଅନ୍ନ ଜଳ ତ୍ୟାଗ କରିସାରିଛନ୍ତି, ସିଏ ପ୍ରଶ୍ନ କରିଛନ୍ତି। ତାର ଅର୍ଥ ତାଙ୍କୁ କ୍ଷୁଧା और ପିପାସା ମାନେ ଆମର ଶୋଷ ବା ତାଙ୍କର ଭୋକ ଦୁଇଟା ଯାଙ୍କୁ ତାଙ୍କୁ ମାନେ କୌଣସି କଷ୍ଟ ଦେଇପାରୁନାହିଁ, ସିଏ ଉଲ୍ଟା ପ୍ରଶ୍ନ ଆହୁରି ପଚାରି ଚାଲିଛନ୍ତି ଭଗବାନଙ୍କ ଲୀଳା ସମ୍ବନ୍ଧରେ। ଏଇଟା ହେଲା ତାର ଭାବ। ମାନେ ଏଠି ଭକ୍ତମାନେ କୌଣସି ପ୍ରକାରର ଭୌତିକ କଷ୍ଟ, ଯେଉଁଟାକି ଭୋକ ଶୋଷ ଇତ୍ୟାଦିରେ ସେ ବିଲକୁଲ ମାନେ କୌଣସି ପ୍ରକାରର ମାନେ ଉଦ୍ବେଳିତ ହୁଅନ୍ତି ନାହିଁ। ଏଠି ସେ କହୁଛନ୍ତି, ସେ ଯେଉଁ ଅନଶନ ଉପରେ ବସିଛନ୍ତି ରାଜା ପରୀକ୍ଷିତ, ମାନେ ପ୍ରେରିତ ହୋଇ ମାନେ କ'ଣ କରିଥିଲେ ନା, ମହର୍ଷି ବାଦରାୟଙ୍କର ପୁତ୍ର ସେ ଶୁକଦେବ ଗୋସ୍ୱାମୀପାଦ ଯେତେବେଳେ ସେ ପ୍ରଶ୍ନ କଲେ, ସେତେବେଳେ ମାନେ ଶୁକଦେବ ଗୋସ୍ୱାମୀପାଦ ମଧ୍ୟ ପ୍ରସନ୍ନ ହେଇଯାଇଥିଲେ। ମାନେ ପରୀକ୍ଷିତ ମହାରାଜ ଯେତେବେଳେ ଏ ଅଷ୍ଟମ ସ୍କନ୍ଧ ଚାଲିଥିଲା, ସେତେବେଳେ 2 ଦିନ ହେଇସାରିଥିଲା। ତୃତୀୟ ଦିବସରେ ଅନ୍ତ ଶେଷ ବେଳକୁ ଦଶମ ସ୍କନ୍ଧ ଆରମ୍ଭ ହେଇଯାଇଥିଲା। ଏଠି ମାନେ ଯେତେବେଳେ ପ୍ରଥମ 2 ଦିନ କଥା ହେଇସାରିଲାଣି, ମାନେ ଖାଇବା ପିଇବା ନାହିଁ, ପାଣି ପିଇବା ନାହିଁ, କିଛି ନାହିଁ, ଆଉ ସେତେବେଳେ ସେ ଯେତେବେଳେ ଶୁଣୁଛନ୍ତି କଥା, ଯେତେବେଳେ ଏଭଳି ପ୍ରଶ୍ନ ଯେତେବେଳେ କଲେ, ଶୁକଦେବ ଗୋସ୍ୱାମୀପାଦ ଖୁସି ହେଇଗଲେ, ପ୍ରସନ୍ନ ହେଇଗଲେ। ତେଣୁ ସେ କହୁଛନ୍ତି, ହେ ବିପ୍ରା ପାର୍ଥିବଂ ମୁଦାହା ପ୍ରତିନନ୍ଦ୍ୟ ସୁନିତା ସୁନିନାଂ ସଦସୀ ଶୃଣ୍ୱତାମ ଉବାଚ ସ୍ମଃ। ଏଭଳି ଭାବରେ ସିଏ ଶୁକଦେବ ଗୋସ୍ୱାମୀପାଦ ସଭାରେ ତାଙ୍କ ପ୍ରଶଂସା କରି ମାନେ ଖୁସି ହୋଇ ସେ କଥାକୁ ଆରମ୍ଭ କରିଥିଲେ। ଜୟ ଜଗନ୍ନାଥ, ହରେ କୃଷ୍ଣ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ଅଷ୍ଟମ ସ୍କନ୍ଧେ ମନ୍ୱନ୍ତରା ଅନୁଚରିତ ପ୍ରଥମ ଅଧ୍ୟାୟ। ହରି ବୋଲ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଜୟ ଜଗନ୍ନାଥ।
ନା ଯାକ ମନେ ରହିବନି, କେତେ ଥର ଶୁଣିଲେ ଯାଇକି ମନେ ରହିବ। ପ୍ରଣାମ ପ୍ରଭୁ।
ପ୍ରଣାମ।
ହଁ, ପ୍ରଭୁଜୀ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ ଆମର ସବୁ ମନ୍ୱନ୍ତର କଥା ଆଉ ମନୁ ସନ୍ତରୂପଙ୍କର ତପସ୍ୟା ନୈମିଷାରଣ୍ୟ ସୁନନ୍ଦା ନଦୀ ତଟରେ ଏବଂ ସବୁ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ ତାଙ୍କର ମାନେ ପ୍ରିୟବ୍ରତଙ୍କ କଥା, ଚତୁର୍ଥ ମନୁ ଉପରେ ସେ ଆସିଲେ। ଏଇଭଳି ଭାବରେ ସୁନ୍ଦର ଭାବରେ ରାଜା କିଭଳି ଭାବରେ ତପସ୍ୟା କଲେ, ତପସ୍ୟାରୁ ମାନେ କଣଟା ଲାଭ ହୁଏ ସେ କଥା, ଲାଭ କ୍ଷତି କିଛି ଏଠି ପ୍ରୟୋଜନ ନାହିଁ। ନିଜର ମାନେ ଅନେକ ଲୋକ କହନ୍ତି କାହିଁକି ମନକୁ ଏତେ କଷ୍ଟ ଦଉଛନ୍ତି, ଜୀବନକୁ ଏତେ କଷ୍ଟ ଦେଇ ଭଗବାନ କାହିଁକି ଡାକୁଛନ୍ତି, ଥରେ କଣ ଡାକିଦେଲେ ହବନି? ନାଇଁ, ଆପଣ ଗୀତାରେ ଯେପରି ବୁଝେଇଥିଲେ ଜ୍ଞାନ ଯଜ୍ଞ ମାନେ ସବୁ ଯେମିତି କାଷ୍ଠ ସବୁ ଧ୍ୱଂସ କରିଛି, ଏମିତି ଏମିତି ଯଜ୍ଞ ଇଏକୁ ସେଠି ଗୀତାରେ ଯୋଉ ପ୍ରକାର ବୁଝେଇଥିଲେ, ଆଜି ମଧ୍ୟ ଭାଗବତରେ ସେଇ ପ୍ରକାର ସୁନ୍ଦର ବ୍ୟାଖ୍ୟା ଆଉ ମାନେ ଭାରି ବଢିଆ ଲାଗୁଛି, ଆପଣ ସୁନ୍ଦର ଭାବରେ ବୁଝୁଛନ୍ତି। ଆଉ ଲାଷ୍ଟକୁ ମଧ୍ୟ ସୂତମୁନି ଆସିକିରି ବି ତାଙ୍କୁ ପଚାରିଛନ୍ତି, ଆଉ ସନକାଦି ଋଷିଗଣ ସେମିତି ସମସ୍ତ ପରିଷଦଙ୍କୁ ନେଇକିରି କିଭଳି ଭାବରେ ମାନେ ମୁନିମାନଙ୍କର ପୂର୍ଣ୍ଣ ସଭାରେ ମାନେ ପରୀକ୍ଷିତଙ୍କର ଆଉ ରାଜାଙ୍କର ଇଏ ସବୁ ଆନନ୍ଦମୟ କଥା ଆଉ ପ୍ରେମର ସହିତ ସେଇ କଥାକୁ ମାନେ କହିବାକୁ ଆରମ୍ଭ କରିଛନ୍ତି ସୂତମୁନି। ତେଣୁ ବଢିଆ ସୁନ୍ଦର ଭାବରେ ଆପଣ ଆଜିର ଭାଗବତ ଏବଂ ଗୀତାଟି ସୁନ୍ଦର ଭାବରେ ବୁଝା ହେଇଛି, ଆଉ ଭାରି ଖୁସି ଲାଗୁଛି। ଏଇଭଳି ଭାବରେ ଆମର ସବୁବେଳେ ମୁଁ ଗୋଟେ ଗୁରୁଙ୍କ ଆପଣଙ୍କର ଗୋଟେ ବନ୍ଦନା କରିଦଉଛି, ବନ୍ଦନା କରିଦେଇଛି, ତାପରେ ଆଉ ଅନ୍ୟମାନେ ଯାହା କହିବେ। ଆଉ ମାନେ ସୁନ୍ଦର ଭାବରେ ମୁଁ ମାନେ ମତେ ଏତେ ଆନନ୍ଦ ଲାଗୁଛି ଆଜିର ମାନେ ସତ୍ସଙ୍ଗ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନୁ ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁଇଁ, ଅନ୍ଧାର ପଥରେ ତୁମେ ତ ଲଉଡ଼ି, କଣ୍ଡାଳି ଚାଲୁଛି ମୁଁ। ତୁମେ ଅଖିଳର ତୁମେ ନିଖିଳର, ଆସିଛ ମୋ ପାଇଁ, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା ଆଜି ପ୍ରଭୁ ଅବତୀର୍ଣ୍ଣ ଭାବ ଗ୍ରାହୀ। ତୁମରି ଆଶିଷ ପାଇ ଏଇ ଧରା ପୁରୀ ଉଠୁ ନାମ ଗାଇ। ହେ ଜୟ ଗୁରୁଦେବ ତୁମ ପଞ୍ଚି ପାଦେ ଅଟୋ ଧ୍ୟାଇ, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଜୟ ଗୁରୁଦେବ, ଜୟ। ଆଉ କିଏ କଣ କହିବେ?
ଜୟ ଜଗନ୍ନାଥ।
କଣ ତାଙ୍କର କହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ମହାରାଜ, ଦଣ୍ଡବତ ପ୍ରଣାମ।
ପ୍ରଭୁଜୀ ପ୍ରଣାମ।
ଆମେ ଭାଗବତ ମାଧ୍ୟମରେ ଆମେ ଭାଗବତ ପାଠ କରିବା।
ପ୍ରଣାମ।
ଭାଗବତମରେ ଯାହା ସବୁ ବର୍ଣ୍ଣନା ଅଛି, ସେଇଥିରୁ ପରମାତ୍ମା ପରମ ବ୍ରହ୍ମ ବିଷୟରେ ଜାଣିପାରିବା। ଜଗନ୍ନାଥ ହଉଛନ୍ତି ପରମାତ୍ମା। ତାଙ୍କର ଆଖିର ପତା ନାହିଁ। ସେ ଏ ଜଗତର ପରମାତ୍ମା। ପରମାତ୍ମାଙ୍କର ସତ୍ତା ସେ ହଉଛନ୍ତି ସ୍ୱୟଂ ଜଗନ୍ନାଥ। ଆମେ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କୌଣସି ବସ୍ତୁର ଆଶା କରିବା ଅନୁଚିତ। ପରମାତ୍ମାକୁ ଦେଖିଲେ ଆମର ଜ୍ଞାନର ଉଦୟ ହୁଏ, ନଷ୍ଟ ହୁଏ ନାହିଁ। ଯଦି ପରମାତ୍ମା ସବୁଠାରେ ଅଛନ୍ତି, ଆମେ ଚକ୍ଷୁରେ କାହିଁକି ଦେଖିପାରୁନାହାନ୍ତି? କାରଣ ପରମାତ୍ମା ଚକ୍ଷୁର ଚକ୍ଷୁ, କର୍ଣ୍ଣର କର୍ଣ୍ଣ। ଗୁରୁଦେବ ଯାହା ଆମକୁ ବୁଝେଇଛନ୍ତି, ଗୁରୁଦେବଙ୍କ ଆଦେଶରେ ଆମେ ଭଗବାନଙ୍କୁ ଅନ୍ତରାତ୍ମାରେ ଖୋଜିବା ଉଚିତ। ଭଗବାନଙ୍କୁ ଆମେ ଜ୍ଞାନ ଚକ୍ଷୁରେ ଦେଖିଲେ ଜ୍ଞାନ ଆମର ନଷ୍ଟ ହୁଏ ନାହିଁ। ଆମର ବିଷୟ ନଷ୍ଟ ହେଲେ ଜ୍ଞାନ ବି ନଷ୍ଟ ହୋଇଯିବ। ଆମେ ବିଷୟ ଭୋଗ ରେ ଆସକ୍ତ ରହିଥାଉଛେ। ପରମାତ୍ମାଙ୍କର ଆଦି ଅନ୍ତ ମଧ୍ୟ ମଧ୍ୟ ନାହିଁ, ସେ ସର୍ବବ୍ୟାପ୍ତ। ଯଦି ଆମେ ଆରମ୍ଭ ଓ ଶେଷ ଜାଣିନେ, ମଧ୍ୟ କିପରି ଜାଣିବା? ସେ ପରମାତ୍ମା ହେଲେ ଅନନ୍ତ ପରମ ପୁରୁଷ, ସର୍ବଶକ୍ତିମାନ ପରମ ବ୍ରହ୍ମ। ସେ ପୁରାଣ ପୁରୁଷ, ସେ ହେଲେ ବିଶ୍ୱରୂପ, ବିଶ୍ୱରୂପୀ। ବିଦ୍ୟା ଦ୍ୱାରା ଅବିଦ୍ୟାକୁ ନାଶ କରାଯାଏ। ବିଦ୍ୟା ଦ୍ୱାରା ଅବିଦ୍ୟାକୁ ନାଶ କରାଯାଏ। ଯେତେବେଳେ ଆମେ କର୍ମରେ ଆସକ୍ତ ହୁଅନ୍ତି, ଆମକୁ ଅବିଦ୍ୟା ବା ଅଜ୍ଞାନ ଗ୍ରାସ କରେ। ଆମକୁ ଗୁରୁ ମିଳିଲେ, ଆମ କର୍ମ, ଯଦି ଆମକୁ ସଦ୍ଗୁରୁ ମିଳିଲେ, କର୍ମରେ ଆମେ ଅନାସକ୍ତ ହୁଅନ୍ତି, କର୍ମ ବନ୍ଧନରୁ ନିବୃତ୍ତ ହୁଅନ୍ତି। ଜ୍ଞାନ ସ୍ୱରୂପ ଭଗବାନ ଜ୍ଞାନ ସ୍ୱରୂପ ହୋଇଥିବାରୁ ତାଙ୍କ ଉପରେ ଅହଙ୍କାର ଗ୍ରାସ କରିପାରେ ନାହିଁ। ଆମେ କାମନା ରଖିଲେ ଆମେ ଭଗବାନଙ୍କୁ ପ୍ରାପ୍ତି ହେଇପାରିବା ନାହିଁ ଏବଂ କାମନାରୁ ବିରତ ହେବା ଉଚିତ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ମାତା, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ। ସମସ୍ତଙ୍କୁ ପ୍ରଣାମ ସତ୍ସଙ୍ଗ।
ପ୍ରଣାମ।
ପ୍ରଭୁଜୀ ପ୍ରଣାମ। ଟିକେ ଖାଲି ଗୋଟେ ଖାଲି କହି।
କୁହନ୍ତୁ।
ଏକମାତ୍ର ପରମାତ୍ମା ବ୍ରହ୍ମାଣ୍ଡ ବିଧାତା, ଏକମାତ୍ର ପ୍ରଭୁ ଗୁରୁ ବନ୍ଧୁ ପିତା ମାତା, ଏକମାତ୍ର ପରିତ୍ରାତା ପବିତ୍ର ମହାନ, ଏକମାତ୍ର ସର୍ବସାକ୍ଷୀ ମଙ୍ଗଳ ନିଧାନ, ଏକମାତ୍ର ହିତକାରୀ ଅଗତିର ଗତି, ଏକମାତ୍ର ପ୍ରାଣ ସ୍ୱାମୀ ସର୍ବଲୋକପତି, ଏକମାତ୍ର ଆଦି ଶକ୍ତି ଅଖିଳ କାରଣ, ଏକମାତ୍ର ଶାନ୍ତିଦାତା ପତିତ ପାବନ, ଏକମାତ୍ର ଦ୍ୱିତୀୟ ଅନନ୍ତ ପାର, ଏକମାତ୍ର ସର୍ବବ୍ୟାପୀ ବ୍ରହ୍ମ ନିରାକାର, ଏକମାତ୍ର ସନାତନ ସ୍ୱୟମ୍ଭୂରିବର, ଏକମାତ୍ର ସତ୍ୟ ଜ୍ୟୋତି ଅମୃତ ସାଗର, ଏକମାତ୍ର ଅନ୍ତର୍ଯାମୀ ଅଧମ ତାରଣ, ଏକମାତ୍ର କୃପା ସିନ୍ଧୁ ଜାତିର ଶରଣ, ଏକମାତ୍ର ଭୟହାରୀ ଭବ କର୍ଣ୍ଣ ଧାର, ଏକମାତ୍ର ଜଗନ୍ନାଥ ଜୀବନ ଆଧାର, ଏକମାତ୍ର ମୃତ୍ୟୁଞ୍ଜୟ ପ୍ରତ୍ୟକ୍ଷ ଦେବତା, ଏକମାତ୍ର ଭଗବାନ ଭୁବନ କରତା, ଏକମାତ୍ର ପ୍ରାଣେଶ୍ୱର ପରମ ସୁନ୍ଦର, ଏକମାତ୍ର ଭକ୍ତ ସଖା ଭକ୍ତ ମନୋହର।
ମାତ୍ର ଆଦି କବି ଆଦି ଚିତ୍ରକର, ଏକମାତ୍ର ପ୍ରକାଶକ ନିଜ ସ୍ୱରୂପର, ଏକମାତ୍ର ନିର୍ବିକାର ନିଖିଳ ଆଶ୍ରୟ, ଏକମାତ୍ର ଦର୍ପହାରୀ ଦୀନ ଦୟାମୟ, ଏକମାତ୍ର ପରମାତ୍ମା ବ୍ରହ୍ମାଣ୍ଡ ବିଧାତା, ଏକମାତ୍ର ପ୍ରଭୁ ଗୁରୁ ବନ୍ଧୁ ପିତା ମାତା, ଏକମାତ୍ର ପରିତ୍ରାତା ପବିତ୍ର ମହାନ, ଏକମାତ୍ର ସର୍ବସାକ୍ଷୀ ମଙ୍ଗଳ ନିଧାନ। ହରିଓମ ଗୁରୁଦେବ, ପ୍ରଣାମ।
ପ୍ରଣାମ ମାତାଜୀ, ଧନ୍ୟବାଦ।
ଭାଗବତ